ଶୁଭ ସକାଳ। ଗୁରୁ ଦିବସର ଏହି ପବିତ୍ର ବେଳାରେ ମୁଁ ସମସ୍ତଙ୍କୁ ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଛାତ୍ରଛାତ୍ରୀମାନଙ୍କର ଶୁଭ କାମନା କରୁଛି। ଆଜି ସେପ୍ଟେମ୍ବର 5, ଆମେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରୁଛୁ। ତେବେ ଏହି ଗୁରୁ ଦିବସର ମହାତ୍ମ୍ୟ ଉପରେ ମୁଁ ତୁମମାନଙ୍କୁ କିଛି କହିବାକୁ ଯାଉଛି। ତୁମେମାନେ ଜାଣିଛ, ସନାତନ ବୈଦିକ ଧର୍ମର ଆଦିପୀଠ ହେଉଛି ଭାରତ। ସଭ୍ୟତା ସଂସ୍କୃତିର ପ୍ରାଚୀନ ପୀଠ ମଧ୍ୟ ଭାରତ। ଶିକ୍ଷା, ସଂସ୍କୃତି, କଳା, ବିଜ୍ଞାନ, ଆଧ୍ୟାତ୍ମିକତା, ଗୁରୁବାଦ ଆଦି ପ୍ରତ୍ୟେକ କ୍ଷେତ୍ରରେ ବିଶ୍ୱ ସଭ୍ୟତାକୁ ଭାରତର ଦାନ ମହାନ। ଭାରତର ମହାନତା, ଉଦାରତା, ପରୋପକାର, ଗୁରୁ ମହାତ୍ମ୍ୟ ଅନନ୍ୟ, ଯାହା ଜାତିର ଉଚ୍ଚ ଆଦର୍ଶକୁ ବିଶ୍ୱ ଦରବାରରେ ପ୍ରତିପାଦନ କରୁଛି। ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ଭାରତୀୟ ସମାଜରେ ଗୁରୁଭକ୍ତି, ଗୁରୁ ପରମ୍ପରାକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୁରୁ ଯେ ଶିଷ୍ୟର ମାର୍ଗଦର୍ଶକ, ପଥ ପ୍ରଦର୍ଶକ। ସଦ୍ଗୁରୁ ବିନା ଶିଷ୍ୟ କେବେ ଉନ୍ନତି କରିପାରେ ନାହିଁ, ତାର ସାଧନାରେ ସିଦ୍ଧି ଆଣିପାରେ ନାହିଁ। ତେଣୁ ଗୁରୁ ସାଧାରଣ ମଣିଷ ରୂପୀ ଅସାଧାରଣ ମାନବ ରୂପେ ଅଭିହିତ। ତେଣୁ ଭାଗବତରେ କୁହାଯାଇଛି, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଏ ଘେନି ଗୁରୁ ଭଗବାନ, ନୁହନ୍ତି ମନୁଷ୍ୟ ସମାନ। ଗୁରୁ, ଏଇ ଗୁରୁ ଶବ୍ଦଟି ଦୁଇଟି ବର୍ଣ୍ଣ ବିଶିଷ୍ଟ ଶବ୍ଦ ଅଟେ। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି, ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ବିନାଶକର୍ତ୍ତା। ଅର୍ଥାତ୍ ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ବିନାଶ କରି ଆଲୋକର ପଥ ଦେଖାଇଥାଏ, ସେ ହିଁ ସଦ୍ଗୁରୁ। ଗୁରୁ ହିଁ ସାକ୍ଷାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ସ୍ୱରୂପ। ସେଥିପାଇଁ ଅଚ୍ୟୁତାନନ୍ଦ ତାଙ୍କ ଗୁରୁଭକ୍ତି ଗୀତାରେ ଲେଖିଛନ୍ତି, ବିଷ୍ଣୁ ପରାଏ ଗୁରୁଙ୍କୁ ମଣିବ, ଶିବ ପରାଏ ଗୁରୁଙ୍କୁ ପୂଜିବ, ଗୁରୁଙ୍କୁ ବ୍ରହ୍ମା ପ୍ରାୟ ସ୍ତୁତି କରି ଆଜ୍ଞାକୁ ହୋଇଥିବ ଅବଧାରୀ। ଏତେ ଗୁଣ ଶିଷ୍ୟ ବୋଲି ଜାଣିବ, ଏମନ୍ତ ଶିଷ୍ୟ ଭକତି ଗଣିବ। ଗୁରୁ କେବଳ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ସ୍ୱରୂପ ନୁହେଁ। ଗୁରୁ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ, ବ୍ରହ୍ମ ସ୍ୱରୂପ। ତେଣୁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କେବଳ ସନାତନ ହିନ୍ଦୁ ଧର୍ମରେ ନୁହେଁ, ବୌଦ୍ଧ, ଜୈନ ଧର୍ମରେ ମଧ୍ୟ ଗୁରୁଙ୍କୁ ପରମେଶ୍ୱର ରୂପେ ଅଭିହିତ କରାଯାଇଛି, ଯିଏ ନିର୍ବାଣ ସାଧନା ପାଇଁ ମନ୍ତ୍ର, ତନ୍ତ୍ର, ମୁଦ୍ରା ଓ ତାତ୍ତ୍ୱିକ ଉପଦେଶ ପ୍ରଦାନ କରିଥାନ୍ତି। ହିନ୍ଦୁ ଧର୍ମରେ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦ୍ୱିତୀୟ ଗୁରୁ। ତେଣୁ ଆମ ଧର୍ମଶାସ୍ତ୍ରରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ କୁହାଯାଇଛି। ଭାଗବତରେ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗ ଗୁରୁ ପରମ୍ପରାର ଏକ ଅନନ୍ୟ ଉଦାହରଣ। ପ୍ରାଚୀନ ସାହିତ୍ୟରେ ମଧ୍ୟ ସାହିତ୍ୟ ସ୍ରଷ୍ଟା ଗୁରୁଙ୍କୁ ବନ୍ଦନା କରିଛନ୍ତି। ଚର୍ଯ୍ୟା ଗୀତିକାର ଏକା ଦୋହାରେ କୁହାଯାଇଛି, ଲୁଇ ଭଣଇ ଗୁରୁ ପୁଛିଅ ଜାଣ। ତେଣୁ ଆମ ସାହିତ୍ୟରେ ସବୁ କ୍ଷେତ୍ରରେ ଗୁରୁଙ୍କର ସ୍ଥାନ ଗ୍ରହଣୀୟ ହୋଇଛି। ବିଭିନ୍ନ ସାହିତ୍ୟରେ, ଆମ ପ୍ରାଚୀନ ସାହିତ୍ୟରେ, ନାଥ ସାହିତ୍ୟରେ, ବିଭିନ୍ନ ସନ୍ଥ ସାହିତ୍ୟରେ ଗୁରୁଙ୍କ ମହିମା ଅତି ସୁନ୍ଦର ଭାବରେ ବର୍ଣ୍ଣିତ। ନାରଦ ଗୀତାରେ ସନ୍ଥ ଚନ୍ଦ୍ରମଣି ଦାସ ଲେଖିଛନ୍ତି, ଗୁରୁ ସେବିଲେ ପାଇ ଜ୍ଞାନ, ଗୁରୁ ସେବିଲେ ପାଇ ଜ୍ଞାନ, ଗୁରୁ ସେବିଲେ ପାଇ ଧ୍ୟାନ, ଗୁରୁ ସେବିଲେ ପାଇ ଭେଟ, ଗୁରୁ ସେବିଲେ ପାଇ ବାଟ। ଗୁରୁଟି ପରମବ୍ରହ୍ମ ହରି, ଗୁରୁଟି ପରମବ୍ରହ୍ମ ହରି, ଗୁରୁଟି ସର୍ବ ଅଧିକାରୀ। ଏ ଘେନି ଗୁରୁ ନାରାୟଣ, ଏ ଘେନି ଗୁରୁ ନାରାୟଣ, ଗୁରୁଟି ସ୍ୱୟଂ ଭଗବାନ, ଗୁରୁଟି ସ୍ୱୟଂ ଭଗବାନ। ସୁତରାଂ ଗୁରୁ ହେଉଛନ୍ତି ଯିଏ ଅନ୍ୟର ଆତ୍ମାକୁ ଆତ୍ମଜ୍ଞାନରେ ପ୍ରବୁଦ୍ଧ କରିଥାନ୍ତି ଅଥବା ଯାବତୀୟ ଧର୍ମଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ନ୍ୟାୟଶାସ୍ତ୍ର ଆଦିର ତତ୍ତ୍ୱ ଯାହାଙ୍କ ହୃଦୟରେ ସମାବିଷ୍ଟ ହୋଇଥାଏ, ସେ ହିଁ ସଦ୍ଗୁରୁ ଭାବରେ ବନ୍ଦନୀୟ, ଚିରନମସ୍ୟ। ଯୁଗେ ଯୁଗେ ସମାଜରେ ଉତ୍ତମ ଗୁରୁ ବା ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ସଦ୍ଗୁରୁ ଅର୍ଥାତ୍ ଯିଏ ଧୀର, ଶାନ୍ତ, ସରଳ, ସୁଗୁଣଯୁକ୍ତ, ଦୟାଶୀଳ, ଜ୍ଞାନୀ, ତ୍ୟାଗୀ, ଲୋଭ ମୋହ ଆଦି କଳୁଷ କାଳିମା ଠାରୁ ବହୁ ଉର୍ଦ୍ଧ୍ୱରେ, ସେ ହିଁ ସଦ୍ଗୁରୁ ଭାବେ ପରିଚିତ। ଏହି ସଦ୍ଗୁରୁ ହିଁ ସକଳ ଜ୍ଞାନର ଅଧିକାରୀ, ମୁକ୍ତି ଭକ୍ତିର ପ୍ରତୀକ। ବିନା ଗୁରୁରେ ଶିଷ୍ୟ ସିଦ୍ଧି ଲାଭ କରିପାରେ ନାହିଁ। ଗୁରୁଙ୍କ ଦିଗ୍ଦର୍ଶନ, ମାର୍ଗଦର୍ଶନ ତାଙ୍କୁ ଆଲୋକର ପଥ ଦେଖାଇଥାଏ। ତେଣୁ କୁହାଯାଏ, ବିନା ଗୁରୁରେ ବିଦ୍ୟା ନାହିଁ, ବିନା ଗୁରୁରେ ବିଦ୍ୟା ନାହିଁ, ବିନା ପବନେ ଜଳ କାହିଁ, ବିନା ରବିରେ କାହିଁ ତ୍ରାସ, ବିନା ମୃତ୍ୟୁରେ କାହିଁ ନାମ। ଗୁରୁ ମୁଖରେ ବିଦ୍ୟା ବାଣୀ, ଗୁରୁ ମୁଖରେ ବିଦ୍ୟା ବାଣୀ, କାଳେ ଅନ୍ୟଥା ନୁହେଁ ଶୁଣି। ଏଣୁ ସଂସାରେ ଗୁରୁଜନ, ଏଣୁ ସଂସାରେ ଗୁରୁଜନ, ଗୁରୁଟି ଅଟଇ ପ୍ରଧାନ, ଗୁରୁଟି ଅଟଇ ପ୍ରଧାନ। ତେଣୁ ଗୁରୁ ହେଉଛନ୍ତି ସିଦ୍ଧିଦାତା, ମୁକ୍ତିଦାତା, ଜ୍ଞାନଦାତା ଏବଂ ସମାଜରେ ଗୁରୁଙ୍କର ସ୍ଥାନ ଅତୁଳନୀୟ। ପବିତ୍ର ଭାରତ ଭୂମି ହେଉଛି ଗୁରୁର ଭୂମି। ଅତୀତର ବୈଦିକ ଗୁରୁକୁଳାଶ୍ରମ ଏହାର ଉଦାହରଣ ଅଟେ। ସେତେବେଳେ ଛାତ୍ରମାନେ ଗୁରୁକୁଳରେ ରହି ଅଧ୍ୟୟନ କରୁଥିଲେ। ଆମେ ଆରୁଣୀ ଉପମନ୍ୟୁଙ୍କ କଥା ଶୁଣିଛେ ଏବଂ ଏଇ ଆରୁଣୀ ଉପମନ୍ୟୁ ହେଉଛନ୍ତି ଏହାର ଉଦାହରଣ। ମାତ୍ର ଯେତେବେଳେ ଇଂରେଜମାନେ ଆମକୁ ଅଧିକାର କଲେ ବା ବୈଦେଶିକ ଜାତି ଆମକୁ ଅଧିକାର କଲା, ସେତେବେଳେ ଆମ ସମାଜରେ ଏଇ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଥିଲା, ତାହା ବାଧାପ୍ରାପ୍ତ ହେଲା। ଏବଂ ଇଂରେଜମାନେ ଯେତେବେଳେ ନୂତନ ଶିକ୍ଷାନୀତି ଆମ ଦେଶରେ ପ୍ରଚଳନ କଲେ, ସେତେବେଳେ ଆମ ଶିକ୍ଷା ବ୍ୟବସ୍ଥାରେ ଗୁରୁଙ୍କର ଗୁରୁତ୍ୱ ସାମାନ୍ୟ କମିବାକୁ ଲାଗିଲା ଏବଂ ସମାଜରେ ଗୁରୁମାନେ ଅବହେଳିତ ହେବାକୁ ଲାଗିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଜଣେ ଆଦର୍ଶ ଗୁରୁ ଏବଂ ଜଣେ ଶିକ୍ଷକ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଭେଲୋରରେ ଏଫଏ ପାସ୍ କଲା ପରେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ଅନର୍ସ ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ। 1909ରେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ କାର୍ଯ୍ୟ କଲେ। ତାପରେ ମହୀଶୂର ବିଶ୍ୱବିଦ୍ୟାଳୟ, କଲିକତା ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। 1926 ମସିହାରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରିଥିଲେ ଏବଂ ଏଇଠାରେ ସେ ଭାରତୀୟ ଦର୍ଶନକୁ ପ୍ରଚାର କରିଥିଲେ। 1931ରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି, 1939ରେ ବାରାଣସୀ ବିଶ୍ୱ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଯୋଗ ଦେଇଥିଲେ। 1949 ମସିହାରେ ରୁଷିଆର ରାଷ୍ଟ୍ରଦୂତ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ଏହାପରେ ସେ ରାଜନୀତି କ୍ଷେତ୍ରରେ ପଦାର୍ପଣ କରିଥିଲେ। 1952 ମସିହାରେ ଭାରତର ଉପରାଷ୍ଟ୍ରପତି ଭାବରେ ଏବଂ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ସେ ଯୋଗ ଦେଇଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନ ଯଥାର୍ଥରେ ଥିଲେ ଜଣେ ଜ୍ଞାନୀ, ଜଣେ ଯୋଗୀ, ଜଣେ କର୍ମଯୋଗୀ ବ୍ୟକ୍ତିତ୍ୱ। ପୃଥିବୀର ବିଭିନ୍ନ ସ୍ଥାନରେ ସେ ଅନେକ ସମ୍ମାନ ଲାଭ କରିଥିଲେ, ସମ୍ମାନ ସୂଚକ ବିଭିନ୍ନ ଉପାଧି ଧାରଣ କରିଥିଲେ। ଦର୍ଶନ ଶାସ୍ତ୍ରରେ ସେ ଅନେକ ଦାର୍ଶନିକ ତତ୍ତ୍ୱ ବିଶ୍ୱ ଦରବାରରେ ପ୍ରଚାର କରିଥିଲେ ଏବଂ ଭାରତର ଯେଉଁ ଦର୍ଶନ ରହିଛି, ଭାରତର ଯେଉଁ ଧାର୍ମିକ ପୃଷ୍ଠଭୂମି ରହିଛି, ତାକୁ ସେ ବିଶ୍ୱ ଦରବାରରେ ଭାରତକୁ ବଖାଣିଥିଲେ ବା ଭାରତର ଯେଉଁ ଦାର୍ଶନିକ ଭାବମୂର୍ତ୍ତିକୁ ବଜାୟ ରଖିଥିଲେ। ଜଣେ ଶିକ୍ଷକ ଭାବରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ତେଣୁକରି ଏଇଥିରୁ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ଜଣେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇପାରିଥିଲେ, ସର୍ବୋଚ୍ଚ ସ୍ଥାନ ଲାଭ କରିପାରିଥିଲେ। ତେଣୁ ଶିକ୍ଷକମାନଙ୍କର ସମ୍ମାନାର୍ଥେ ତାଙ୍କର ଜନ୍ମ ଦିବସକୁ ସେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧକୁ ଭାରତ ସରକାର ଗ୍ରହଣ କରିଥିଲେ ଏବଂ ସେଇ ଦିନଠାରୁ ଆମେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରୁଛୁ ଏବଂ ଏଇ ଦିବସ ପାଳନ କରିବା ଅବସରରେ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଯେ ସମ୍ମାନ ଦଉଛୁ ତାହା ନୁହେଁ, ବିଶ୍ୱର ସମସ୍ତ ଗୁରୁ, ଭାରତ ବର୍ଷର ସମସ୍ତ ଗୁରୁଙ୍କୁ ଆମେ ସମ୍ମାନ ଦଉଛୁ। ତେଣୁ ଏଇ ଦିନଟା କେବଳ ଗୁରୁ ଭକ୍ତିର ଦିନ ନୁହେଁ, ସବୁଦିନ ଆମ ପାଇଁ ଗୁରୁ ଭକ୍ତିର ଦିନ ହଉ। ଜଣେ ଛାତ୍ର ହିସାବରେ ଏବଂ ରାଷ୍ଟ୍ରପତି ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେଲେ ଆମେ ବିନା ଗୁରୁରେ କିଛି ଲାଭ କରିପାରିବା ନାହିଁ। ତେଣୁ ଆମେ ଛାତ୍ର ହିସାବରେ ଆମେ ଗୁରୁଙ୍କୁ ସବୁବେଳେ ସମ୍ମାନ ଭକ୍ତି ଦେଖେଇବା, ଗୁରୁଙ୍କର କଥା ମାନିବା ଏବଂ ଆମେ ମଧ୍ୟ ଗୁରୁ ହିସାବରେ ଛାତ୍ରମାନଙ୍କୁ ଠିକ ଭାବରେ ଦିଗ୍ଦର୍ଶନ ଦେବା, ତାଙ୍କୁ ସତ୍ ପଥର ଆଲୋକ ଦେଖାଇବା, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଆଜିର ଗୁରୁ ଦିବସ ଅବସରରେ ଗୁରୁ ଦିବସର ମାହାତ୍ମ୍ୟ ସମସ୍ତେ ଉପଲବ୍ଧି କରି ଗୁରୁ ଦିବସରେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଭବିଷ୍ୟତର ନାଗରିକ ଭାବରେ ଗୋଟେ ଉତ୍ତମ ରାଷ୍ଟ୍ର ଗଠନ କରିବା, ସମାଜ ଗଠନ କରିବା, ଦେଶ ପାଇଁ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିଯିବା। ଧନ୍ୟବାଦ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟାଃ ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି, ମଞ୍ଚାସୀନ ସମସ୍ତ ଶିକ୍ଷାବିତ୍ ତଥା ଆଲୋଚକ ଏବଂ ଆଲୋଚିକା ବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ, ଆଜି ଗୁରୁ ଦିବସ ବା ଗୁରୁ ପୂର୍ଣ୍ଣିମା ଅବସରରେ ଆଲୋଚନାର ବିଷୟ ହେଉଛି ବୈଦିକ ଯୁଗର ଶିକ୍ଷା ଏବଂ ଗୁରୁ ପରମ୍ପରା। ଏବଂ ଏ ସମ୍ପର୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ସମ୍ୟକ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଆମେ ସମସ୍ତେ ଜାଣୁ ଯେ ଭାରତ ହେଉଛି ଆର୍ଯ୍ୟଭୂମି। ଏ ବେଦଭୂମି, ଦେବଭୂମି, ଆର୍ଯ୍ୟଭୂମି ଭାରତବର୍ଷର ପରମ୍ପରା ହେଉଛି ଅନନ୍ୟ ପରମ୍ପରା ଏବଂ ଏ ପରମ୍ପରା ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବେସିତ। ଆମର ସଂସ୍କୃତି ଏବଂ ପରମ୍ପରା ଆମକୁ ଶିକ୍ଷା ଦିଏ ବହୁଜନ ହିତାୟ ବହୁଜନ ସୁଖାୟ, ବହୁଜନ ହିତାୟ ବହୁଜନ ସୁଖାୟର କଥା ଏବଂ ଆମକୁ ଶିଖାଏ ଅୟಂ ନ୍ୟୟ ପରୋ ବେତି ଗଣନା ଲଘୁ ଚେତସାମ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ ର କଥା ଆମକୁ ଆମ ଶିକ୍ଷା ଏବଂ ଆମ ପରମ୍ପରା ଶିଖାଏ। ଆମ ଭାରତରେ ସେହି ପରମ୍ପରା ଅଛି, ଆମ ଭାରତରେ ସେହି ଶିକ୍ଷାର ପରମ୍ପରା ଅଛି, ଯେଉଁଠି ଏକଦା ଦସ୍ୟୁ ରତ୍ନାକର ବାଲ୍ମୀକିରେ ରୂପାନ୍ତରିତ ହେଇଥିଲେ। ଆମ ଭାରତୀୟ ଶିକ୍ଷା ଏବଂ ଆମ ଭାରତୀୟ ପରମ୍ପରା ସେହି ଶିକ୍ଷା ଦେଇଛି, ଯେଉଁଠି ସିଦ୍ଧାର୍ଥ ଜଣେ ସାଧାରଣ ମଣିଷ ଗୌତମ ବୁଦ୍ଧରେ ପରିଣତ ହୁଅନ୍ତି। ଆମର ଶିକ୍ଷା ଏବଂ ସଂସ୍କୃତି, ଆମର ପରମ୍ପରା ଏହା ଶିକ୍ଷା ଦେଇଛି, ଯେଉଁଠି ମହାବୀର ଭଳି ମହାନ ପୁରୁଷ ଜନ୍ମ ନିଅନ୍ତି। ତେଣୁ ଏ ଯେଉଁ ସବୁ ପରମ୍ପରା ସୃଷ୍ଟି ହେଇଛି ଭାରତରେ କେଉଁ ଏକ ପ୍ରାଚୀନ କାଳରୁ, ଏ ପ୍ରାଚୀନ କାଳରୁ ଯାହା ପରମ୍ପରା ସୃଷ୍ଟି ହେଇଛି, ସେ ପରମ୍ପରା ମଧ୍ୟରୁ ଏକ ଅନ୍ୟତମ ପରମ୍ପରା, ଏକ ଅନନ୍ୟ ପରମ୍ପରା ହେଉଛି ଶିକ୍ଷାର ପରମ୍ପରା। ଏବଂ ଶିକ୍ଷାର ପରମ୍ପରା କହିଲେ ଆମେ ସାଧାରଣତଃ ଶିକ୍ଷା ଗ୍ରହଣ ଏବଂ ଶିକ୍ଷା ଦାନର ପ୍ରକ୍ରିୟାକୁ ହିଁ ବୁଝୁ। ସବୁ ପରମ୍ପରାର ମୂଳ ହେଉଛି ଶିକ୍ଷା ଏବଂ ଶିକ୍ଷାର ଭିତ୍ତିପ୍ରସ୍ତର। ଆମେ ସମସ୍ତେ ଜାଣୁ ଯେ ଶିକ୍ଷାର ଭିତ୍ତିପ୍ରସ୍ତର ପ୍ରାୟତଃ ବୈଦିକ ଯୁଗରୁ ହିଁ ଆରମ୍ଭ ହୋଇଅଛି। ବୈଦିକ ଯୁଗ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାୟତଃ ଖ୍ରୀଷ୍ଟପୂର୍ବ 1500 ବେଳକୁ ଆରମ୍ଭ ହୁଏ ଏବଂ ଋଗ୍ବେଦ ଏବଂ ଅନ୍ୟ ସବୁ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ସାମବେଦରେ ବର୍ଣ୍ଣିତ ଥିବା ଉପାଖ୍ୟାନକୁ ଆମେ ଅନୁଧ୍ୟାନ କଲେ ଜାଣିବାକୁ ପାଉଁ ଯେ ଶିକ୍ଷା କେତେ ଉନ୍ନତ ଥିଲା ବୈଦିକ ଯୁଗରେ, ବୈଦିକ ସମାଜରେ। ଆଚାର୍ଯ୍ୟମାନେ, ଗୁରୁମାନେ ଗୁରୁକୁଳ ଆଶ୍ରମରେ ରହି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ, ଛାତ୍ରମାନଙ୍କୁ, ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ସେମାନେ ବିଶେଷ କରି ଯେଉଁ ନୀତି ବା ଯେଉଁ ଉପାଦାନକୁ ନେଇ ଶିକ୍ଷାଦାନ କରୁଥିଲେ, ତାହା ଥିଲା ନୈତିକତା, ତାହା ଥିଲା ଆଧ୍ୟାତ୍ମିକତା ଏବଂ ବୌଦ୍ଧିକ ବିକାଶର ଉପାଦାନ। ଏବଂ ବୈଦିକ ଶିକ୍ଷା ବିଶେଷ ଭାବରେ ବ୍ୟକ୍ତିକୁ ଶୃଙ୍ଖଳିତ କରିବା ପାଇଁ, ବୈଦିକ ଶିକ୍ଷା ବିଶେଷ ଭାବରେ ଆତ୍ମସଂଯମୀ କରିବା ପାଇଁ, ମଣିଷକୁ ସତ୍ୟନିଷ୍ଠ ଏବଂ ଏକ ନିଷ୍ଠାପର ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ପର୍ଯ୍ୟବେସିତ ଥିଲା।
ତେଣୁ ଯେହେତୁ ବୈଦିକ ଯୁଗର ଶାସ୍ତ୍ର କହିଲେ ଆମେ ବେଦ, ଉପନିଷଦ, ଆରଣ୍ୟକ, ଧର୍ମଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ରକୁ ବୁଝୁ, ବୈଦିକ ଶିକ୍ଷା ପ୍ରାୟତଃ ଏହି ଶାସ୍ତ୍ରମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଜଣାପଡ଼େ। ଆମେ ସମସ୍ତେ ଏକଥା ମଧ୍ୟ ଜାଣୁ ଯେ ବୈଦିକ ପାଠ୍ୟକ୍ରମରେ ଯେଉଁ ବିଷୟମାନ ରହିଥିଲା, ସେ ବିଷୟମାନ ବର୍ତ୍ତମାନ ତ ନାହିଁ, କିନ୍ତୁ ସେ ବିଷୟ ଗୁଡ଼ିକ ହେଲା ଧନୁର୍ବିଦ୍ୟା, ଆୟୁର୍ବିଦ୍ୟା, ଜ୍ୟୋତିର୍ବିଦ୍ୟା ଏବଂ ଯୋଗାଚାର, ଦର୍ଶନ ଇତ୍ୟାଦି। ରାଜ୍ୟ ଶାସନ, କୃଷି କାର୍ଯ୍ୟ, ଶିଳ୍ପଶାସ୍ତ୍ର ଇତ୍ୟାଦି ଶିକ୍ଷାଦାନ କରାଯାଉଥିଲା ଗୁରୁକୁଳ ଆଶ୍ରମରେ। ଏବଂ ଗୁରୁକୁଳ ଆଶ୍ରମର ଶିକ୍ଷା ବ୍ୟବସ୍ଥା କହିଲେ ପ୍ରାୟତଃ ମୌଖିକ ଶିକ୍ଷାକୁ ବୁଝାଏ। ଗୁରୁମାନେ ଗୁରୁଙ୍କର ନିଃସୃତ ବାଣୀ, ମୁଖ ନିଃସୃତ ବାଣୀ ହିଁ ହେଉଥିଲା ସେ ସମୟର ଶିକ୍ଷା। ଯାହା ଗୁରୁ ମୁଖରେ କହିଲେ, ତାହାକୁ ଶିଷ୍ୟମାନେ ତାଙ୍କର ନିଜ ଜୀବନରେ ପ୍ରତିଫଳିତ କରୁଥିଲେ। ଗୁରୁଙ୍କର ସବୁ ବାକ୍ୟକୁ ଆଜ୍ଞା ରୂପରେ ପାଳନ କରୁଥିଲେ ଏବଂ ବିଶେଷ କରି ତିନି ଗୋଟି ମାଧ୍ୟମରେ ଶିକ୍ଷା ଦାନ କରାଯାଉଥିବାର ପ୍ରମାଣ ଆମେ ବୈଦିକ ଯୁଗରୁ ପାଉ, ଯଥା ଶ୍ରବଣ, ମନନ ଏବଂ ନିଦିଧ୍ୟାସନ। ଶ୍ରବଣ କହିଲେ ଶୁଣିବା ଏବଂ ମନନ କହିଲେ ମନେ ରଖିବା, ନିଦିଧ୍ୟାସନର ଅର୍ଥ ହେଉଛି ନିଜେ ସେ ଶିକ୍ଷାକୁ ଜୀବନରେ ହୃଦୟଙ୍ଗମ କରିବା। ଏ ତିନିଟା ପ୍ରକ୍ରିୟା ଉପରେ ବୈଦିକ ଶିକ୍ଷା ପର୍ଯ୍ୟବେସିତ ଥିଲା। ଆମେ ସମସ୍ତେ ଯଦି ବୈଦିକ ଶିକ୍ଷାକୁ ଭଲ ଭାବେ ଅବଲୋକନ କରିବା, ଦେଖିବା ଯେ ବୈଦିକ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷକୁ ଏକ ସମ୍ପୂର୍ଣ୍ଣ ମଣିଷ ଭାବରେ ଗଢ଼ି ତୋଳିବା, ଏକ ନୀତିବାନ ମଣିଷ ଭାବରେ, ଏକ ଚରିତ୍ରବାନ, ନିଷ୍ଠାବାନ, ବୁଦ୍ଧିମାନ ଏବଂ ସର୍ବୋପରି ଜଣେ ମାନବବାଦୀ ମଣିଷ ଭାବରେ ଗଢ଼ି ତୋଳିବାର ଉଦ୍ଦେଶ୍ୟ ରଖୁଥିଲା ବୌଦ୍ଧିକ ଶିକ୍ଷା ବା ବୈଦିକ ଯୁଗର ଶିକ୍ଷା। ତେଣୁ ଏ ସମୟରେ କୌଣସି ପ୍ରକାର ଉଭୟ ନାରୀ ଏବଂ ପୁରୁଷ, ଉଭୟ ବାଳକ ଏବଂ ବାଳିକା, ଛାତ୍ର ଏବଂ ଛାତ୍ରୀମାନେ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ଆମେ ସମସ୍ତେ ଜାଣୁ, ପାଠରେ ମଧ୍ୟ ପଢ଼ିଛୁ ଯେ ବୈଦିକ ଯୁଗରେ ଅନେକ ଗୁଡ଼ିଏ ବିଦୁଷୀ ଥିଲେ। ନାରୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଶିକ୍ଷା ଗ୍ରହଣ କରିବା ପାଇଁ। ବୈଦିକ ଯୁଗର ଅନେକ ବିଦୁଷୀମାନଙ୍କ ମଧ୍ୟରୁ ଆମେ ଜାଣୁ ଯେ ଥିଲେ ଗାର୍ଗୀ, ମୈତ୍ରୀ, ଘୋଷା, ଅପାଳା, ବିଶ୍ୱବାରା, ଲୋପାମୁଦ୍ରା ଇତ୍ୟାଦି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁରୁକୁଳ ଆଶ୍ରମରେ ଯେଉଁ ପ୍ରକାରର ଶିକ୍ଷା ଦିଆଯାଉଥିଲା, ଏହା ଶିକ୍ଷକ ଅପେକ୍ଷା ବା ଗୁରୁ ଅପେକ୍ଷା ଛାତ୍ରମାନଙ୍କ ଉପରେ ବିଶେଷ ଭାବରେ ନ୍ୟସ୍ତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। ବୈଦିକ ଯୁଗ ଗଲା ପରେ ଯେଉଁ ସମୟ ଆସିଲା, ସେ ସମୟରେ ପାଠ୍ୟକ୍ରମ, ପାଠ୍ୟ ଖସଡ଼ା ଏବଂ ପାଠ ପଢ଼ାଇବାର ପଦ୍ଧତି ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଆସିଥିଲା। ଗୁରୁକୁଳ ନିଶ୍ଚିତ ଭାବରେ ଥିଲା, କିନ୍ତୁ ଗୁରୁକୁଳ ସହିତ ଅନ୍ୟାନ୍ୟ ପାଠଶାଳା, ଚାଟଶାଳୀ ଏବଂ ଚାଟୁପଦୀ, ଜୈନମାନଙ୍କର ଏବଂ ବୌଦ୍ଧମାନଙ୍କର ଆଚାର୍ଯ୍ୟମାନଙ୍କର ଯେଉଁ ସ୍ଥଳୀ ଥିଲା, ଯାହାକୁ କି ଆମେ ବୌଦ୍ଧ ବିହାର ବା ଜୈନ ବସତି ବୋଲି କହୁ, ସେ ସବୁ ସ୍ଥାନ ବା ମନ୍ଦିର, ହିନ୍ଦୁମାନଙ୍କର ମନ୍ଦିର ମଧ୍ୟ ଶିକ୍ଷା କେନ୍ଦ୍ର ରୂପେ ପରିଗଣିତ ହେଉଥିଲା ପ୍ରାଚୀନ କାଳରେ। ତେଣୁକରି ମନ୍ଦିର ହେଉ ବା ଜୈନ ବିହାର ହେଉ, ବୌଦ୍ଧ ବିହାର ହେଉ, ଏ ସ୍ଥାନମାନଙ୍କରେ ମଧ୍ୟ ଶିକ୍ଷାଦାନ କରିବାର ସୁଯୋଗ ଆଚାର୍ଯ୍ୟମାନେ ଦେଉଥିଲେ ଛାତ୍ରଛାତ୍ରୀମାନଙ୍କୁ। ତେଣୁ ଆମେ ଯଦି ଅତି ପ୍ରାଚୀନ କଥା କହିବା, ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ସଭ୍ୟତା ଗଢ଼ି ଉଠିଛି ଏବଂ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଧ୍ୱଂସାବଶେଷ ମଧ୍ୟ ଆବିଷ୍କୃତ ହୋଇଛି ଏବଂ ସେ ଧ୍ୱଂସାବଶେଷରୁ ଅନେକ କଥା ଜଣାପଡ଼େ। ଅନେକ ଶିଳାଲେଖରୁ ଆମେ ଜାଣିବାକୁ ପାଉ ଯେ ପ୍ରାଚୀନ ସମୟରେ ଥିବା ଅନେକ ଶିକ୍ଷା କେନ୍ଦ୍ରମାନଙ୍କର ମଧ୍ୟରୁ ଭାରତର ଶିକ୍ଷା କେନ୍ଦ୍ର ଗୁଡ଼ିକ ଯଥେଷ୍ଟ ଉନ୍ନତ ଥିଲା। ସେ ଶିକ୍ଷା କେନ୍ଦ୍ର ଗୁଡ଼ିକ ହେଲା ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ବଲ୍ଲଭୀ ବିଶ୍ୱବିଦ୍ୟାଳୟ, ବିକ୍ରମଶିଳା ବିଶ୍ୱବିଦ୍ୟାଳୟ, ଉଦନ୍ତପୁରୀ ବିଶ୍ୱବିଦ୍ୟାଳୟ ଇତ୍ୟାଦି। ଏହି ଶିକ୍ଷା କେନ୍ଦ୍ରମାନଙ୍କରୁ ଯେଉଁ ଶିଷ୍ୟମାନେ ବାହାରୁଥିଲେ ଶିକ୍ଷାଦାନ କରି, ସେମାନେ ଉଚ୍ଚ କୋଟିର ଶିଷ୍ୟ ହୋଇପାରିଥିଲେ। ଆପଣମାନେ ଶୁଣିଥିବେ ପାଣିନିଙ୍କର କଥା, ଯିଏ ଅଷ୍ଟାଧ୍ୟାୟୀର ରଚୟିତା ଥିଲେ। ଆପଣମାନେ ଜାଣିଥିବେ ଆର୍ଯ୍ୟଭଟ୍ଟଙ୍କର କଥା, କାତ୍ୟାୟନଙ୍କର କଥା, ମହର୍ଷି ପତଞ୍ଜଳିଙ୍କର କଥା, ଯେ ଯୋଗ ଦର୍ଶନର ରଚୟିତା, ବରାହ ମିହିରଙ୍କର କଥା, ଚାଣକ୍ୟଙ୍କର କଥା, ସୁଶ୍ରୁତଙ୍କର କଥା, ପାଲକପ୍ୟଙ୍କର କଥା। ଏ ସମସ୍ତେ ଏକଦା ଏ ବିଶ୍ୱବିଦ୍ୟାଳୟ ମାନଙ୍କର ଶିଷ୍ୟ ଥିଲେ। ଏବଂ ଏକଥା ମଧ୍ୟ ନୁହେଁ ଯେ ଭାରତର ଶିକ୍ଷାଦାନର ଶୈଳୀ ଦ୍ୱାରା ଭାରତୀୟ ଛାତ୍ରମାନେ ପ୍ରଭାବିତ ହେଇଥିଲେ, ତା ନୁହେଁ। ଭାରତୀୟ ଛାତ୍ରମାନେ ଯେତେ ପ୍ରଭାବିତ ହେଇଥିଲେ, ତାଠୁ ବିଶେଷ ଭାବରେ ପ୍ରଭାବିତ ହେଇଥିଲେ ବିଦେଶର ଛାତ୍ରମାନେ। ଭାରତର ଶିକ୍ଷାଦାନର ଶୈଳୀ ଏତେ ଉଚ୍ଚ କୋଟିର ଥିଲା, ଭାରତର ଆଚାର୍ଯ୍ୟ ଏବଂ ଗୁରୁମାନଙ୍କର ଶିକ୍ଷାଦାନର ପଦ୍ଧତି ଏତେ ଉନ୍ନତ ମାନର ଥିଲା, ଯାହା ଚୀନର ପରିଭ୍ରମଣକାରୀ ବା ଚୀନର ପର୍ଯ୍ୟଟକ ଯଥା ହୁଏନସାଙ୍ଗ, ଫାହିୟାନ ଏବଂ ଇକ୍ସିଂ ଭଳି ବିଶିଷ୍ଟ ପର୍ଯ୍ୟଟକମାନଙ୍କୁ ଆମ ଭାରତକୁ ଟାଣି ଆଣିଥିଲା ବୌଦ୍ଧ ଦର୍ଶନ ଶିକ୍ଷା କରିବା ପାଇଁ, ଜୈନ ଦର୍ଶନ ଶିକ୍ଷା କରିବା ପାଇଁ। ଏବଂ ସେ ସମୟରେ, ଯେଉଁ ସମୟରେ ହୁଏନସାଙ୍ଗ ଭାରତକୁ ଆସିଥିଲେ, ସେ ସମୟରେ ତାଙ୍କ ସମସାମୟିକ ବିଶିଷ୍ଟ ଦାର୍ଶନିକମାନେ ଭାରତରେ ମଧ୍ୟ ଥିଲେ। ମୁଁ କହିଦେଇପାରେ ସେମାନଙ୍କର ନାମ, ଯଥା ଆର୍ଯ୍ୟଦେବ, ଅସଙ୍ଗ, ବସୁବନ୍ଧୁ, ନାଗାର୍ଜୁନ, ଧର୍ମକୀର୍ତ୍ତି ଇତ୍ୟାଦି, ଯେଉଁମାନେ ଏହିସବୁ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇଥିଲେ। ଯଦି ଭାରତ ଏବେ ସାହିତ୍ୟ, ଭାରତ ଯଦି ଏବେ ବିଜ୍ଞାନ ଏବଂ କଳା ବା ଦର୍ଶନ କ୍ଷେତ୍ରରେ ଯଦି କିଛି ସମୃଦ୍ଧି ଲାଭ କରିଛି, ଏସବୁ ଗୁରୁକୁଳ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଶିଷ୍ୟମାନଙ୍କ ଦ୍ୱାରା ହିଁ ପରିପୃଷ୍ଟ ହୋଇଛି ବୋଲି ମୁଁ ମନେ କରେ। ଆମେ ଯଦି ଦେଖିବା ଗୁରୁକୁଳ ବ୍ୟବସ୍ଥାରେ ଯେଉଁ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ, ଗୁରୁ କହିଲେ ସାଧାରଣ ଭାବରେ ଆମେ ମୂଳତଃ ଗୋଟିଏ କଥାକୁ ବୁଝୁ। ମ୍ୟାଡ଼ାମ ସେ କଥାକୁ କହୁଥିଲେ। କାହାକୁ ବୁଝୁ ଯେ ମଣିଷ ଯେତେବେଳେ ଅଜ୍ଞାନ ବା ଅଜ୍ଞାନରୁ ଆଲୋକକୁ ଯିବା ପାଇଁ ଚେଷ୍ଟା କରେ ଏବଂ ଜଣେ ପ୍ରାଜ୍ଞ ପୁରୁଷଙ୍କର ଆବଶ୍ୟକତା ସେ ଅନୁଭବ କରେ, ସେ ଜଣେ ପ୍ରାଜ୍ଞ ପୁରୁଷଙ୍କ ପାଖକୁ ଯାଏ କିଛି ଜ୍ଞାନ ଆହରଣ କରିବା ପାଇଁ। ସେ ପ୍ରାଜ୍ଞ ପୁରୁଷ ଜଣକ ହେଉଛନ୍ତି ଗୁରୁ। ଏବଂ ଗୁରୁ, ଭାରତୀୟ ଶିକ୍ଷା ପରମ୍ପରାରେ ଗୁରୁଙ୍କର ମର୍ଯ୍ୟାଦା ଅତୀବ ଉଚ୍ଚରେ। ତାଙ୍କର ଆସନ ସର୍ବଦା ଉଚ୍ଚରେ, ରାଜାଙ୍କଠୁ ମଧ୍ୟ ଉଚ୍ଚରେ। ଆପଣ ଶୁଣିଥିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କଥା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହୋଇପାରିନଥାନ୍ତେ ଯଦି ଚାଣକ୍ୟ ନଥାନ୍ତେ। ଆମେ ଶୁଣିଛୁ ବିଷ୍ଣୁ ଶର୍ମାଙ୍କର କଥା। ତ ଉଭୟ ଗୁରୁ ଶିଷ୍ୟ ପରମ୍ପରାରେ ଉଭୟ ଗୁରୁ ଏବଂ ଶିଷ୍ୟଙ୍କର ଅତି ନିବିଡ଼ ସମ୍ପର୍କ ଆମେ ଦେଖିବାକୁ ପାଉ। ରାମାୟଣ ଏବଂ ମହାଭାରତରେ ଏହାର ଅନେକ ନିଦର୍ଶନ ଅଛି। ରାମାୟଣ ଏବଂ ମହାଭାରତରେ ଏହାର ଅନେକ ଉଦାହରଣ ଅଛି। ଉଭୟ ଉଭୟଙ୍କର ପ୍ରତି ଶ୍ରଦ୍ଧା, ସ୍ନେହ, ସମ୍ମାନ ରଖନ୍ତି। ଶିଷ୍ୟମାନେ ଯେତେବେଳେ ଗୁରୁଙ୍କ ପ୍ରତି ଗଭୀର ସମ୍ମାନ, ଭକ୍ତି ଏବଂ ଅତୁଟ ବିଶ୍ୱାସ ରଖନ୍ତି, ତଦନୁରୂପ ଶିଷ୍ୟମାନେ ଯେତେବେଳେ ଗୁରୁଙ୍କୁ ଆଦର୍ଶ ଏବଂ ନିଜର ପଥ ପ୍ରଦର୍ଶକ ବୋଲି ବିବେଚନା କରନ୍ତି, ଗୁରୁମାନେ ମଧ୍ୟ ତଦନୁରୂପ ଶିଷ୍ୟମାନଙ୍କୁ ଗଭୀର ସ୍ନେହ ଏବଂ ଶ୍ରଦ୍ଧା ଢାଲି ଦିଅନ୍ତି। ଏବଂ ଶିଷ୍ୟମାନେ ଅନେକ ସମୟରେ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଲେଖା ଅଛି ଯେ ଶିଷ୍ୟମାନେ ଯେତେବେଳେ ନିଜ ନିଜ ଗୁରୁଙ୍କୁ ଭାବନ୍ତି ଯେ ଏ ଗୁରୁ ହେଉଛନ୍ତି ମୋର ଜୀବନର ପଥ ପ୍ରଦର୍ଶକ, ସେମାନେ ଜୀବନ ବ୍ୟାପୀ ଗୁରୁ ଭାବରେ ତାଙ୍କୁ ବିବେଚନା କରନ୍ତି। ଶିଷ୍ୟମାନେ ନିଜ ଭିତରେ ଥିବା ସମସ୍ତ ପ୍ରକାର ଦୋଷ, ଦୁର୍ବଳତା ଏବଂ ଅକ୍ଷମତା ଓ ଅଜ୍ଞାନକୁ ଗୁରୁଙ୍କ ସମ୍ମୁଖରେ ପ୍ରକାଶ କରି ଏକ ମହତ୍ତର ସତ୍ୟର ସନ୍ଧାନରେ ନିଜେ ନିଜକୁ ପ୍ରସ୍ତୁତ କରନ୍ତି ଏବଂ ଗୁରୁମାନଙ୍କର ଆବଶ୍ୟକତା ଅନୁଭବ କରନ୍ତି। ଗୁରୁଙ୍କର ଆଦେଶ ପାଳନ କରିବା ଶିଷ୍ୟମାନଙ୍କର କର୍ତ୍ତବ୍ୟ ଏବଂ ଏହାର ଅନେକ ଉଦାହରଣ ବୈଦିକ ଯୁଗରେ ଅଛି, ରାମାୟଣ ଏବଂ ମହାଭାରତ କାଳରେ ମଧ୍ୟ ଅଛି। ଯେତେବେଳେ ପ୍ରାଚୀନ କାଳରେ ଏଭଳି ଅନେକ ଶିଷ୍ୟଙ୍କର ଉଦାହରଣ ଆପଣମାନେ ପାଇବେ, ଯେଉଁମାନେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ନିଜର ଜୀବନକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ନିଜର ଜୀବନକୁ ଗୁରୁଙ୍କ ନିକଟରେ ସମର୍ପି ଦେଇଛନ୍ତି। ତନ୍ମଧ୍ୟରୁ ରାମାୟଣର ଚରିତ୍ରମାନଙ୍କର ମଧ୍ୟରୁ ଆପଣମାନେ ଶୁଣିଥିବେ ଗୁରୁ ବଶିଷ୍ଠଙ୍କର କଥା, ଗୁରୁ ବିଶ୍ୱାମିତ୍ରଙ୍କର କଥା, ଯିଏକି ଅଯୋଧ୍ୟାର ରାଜା ଦଶରଥଙ୍କର ଚାରି ପୁତ୍ରଙ୍କର ଗୁରୁ ଥିଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଗୁରୁ ଥିଲେ। ଆପଣମାନେ ଶୁଣିଛନ୍ତି ପରଶୁରାମଙ୍କର କଥା। ପରଶୁରାମଙ୍କର ଶିଷ୍ୟ ଥିଲେ ଦ୍ରୋଣାଚାର୍ଯ୍ୟ। ପରଶୁରାମଙ୍କର ଶିଷ୍ୟ ଥିଲେ ଭୀଷ୍ମ, ମହାନ ଯୋଦ୍ଧା, ମହାଭାରତର ମହାନ ଯୋଦ୍ଧା। ବିଶ୍ୱାମିତ୍ରଙ୍କର କଥା ଆପଣ ଜାଣନ୍ତି। ବିଶ୍ୱାମିତ୍ର ଅନେକ ସାହାଯ୍ୟ କରିଥିଲେ ରାମଙ୍କୁ ବନବାସ ସମୟରେ। ଆମେ ଯଦି ମହାଭାରତ ଯୁଗକୁ ଆସିବା, ସାନ୍ଦୀପନୀ ଥିଲେ ଶ୍ରୀକୃଷ୍ଣଙ୍କର ଗୁରୁ, ବଳରାମଙ୍କର ଗୁରୁ ଥିଲେ ସନ୍ଦୀପନୀ। ଚାଣକ୍ୟ, ବିଷ୍ଣୁ ଶର୍ମା ଇତ୍ୟାଦି ଅନେକ ଗୁରୁଙ୍କର ଉଦାହରଣ ଆମେ ପ୍ରାଚୀନ କାଳରୁ ପାଉ। ସେମାନଙ୍କର ଶାସ୍ତ୍ରକୁ ପଢ଼ିଲେ ଆମେ ଭଲ ଭାବେ ବୁଝିପାରୁ ଯେ ଗୁରୁ ଶିଷ୍ୟର ସମ୍ପର୍କ କେତେ ନିବିଡ଼ ହୋଇପାରେ, କେତେ ଗଭୀର ହୋଇପାରେ। ଗୁରୁମାନେ ସେ ସମୟରେ ଯେଉଁ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିଲେ, ତାହା ହେଉଛି ଶିଷ୍ୟମାନଙ୍କର ମଧ୍ୟରେ ଉତ୍ତମ ଆଚରଣର ପ୍ରକଟ, ଉତ୍ତମ ଆଚରଣ ପ୍ରକଟ କରିବା, ଉତ୍ତମ ବ୍ୟବହାର କରିବା।
ଶିଷ୍ୟମାନଙ୍କର ମଧ୍ୟରେ ନୈତିକତାକୁ ଭରିଦେବା, ଆଧ୍ୟାତ୍ମିକତାକୁ ଭରିଦେବା ଏବଂ ସର୍ବୋପରି କେଉଁଭଳି କିପରି ଏକ ଶିଷ୍ୟ ଆଦେଶ ପାଳନକାରୀ, ଆଜ୍ଞାକାରୀ ଶିଷ୍ୟ ହୋଇପାରିବ, ସେଥିପ୍ରତି ସେମାନେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିଲେ। ମହାଭାରତର ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହେଁ। ଆମେ ସମସ୍ତେ ଗୀତାରେ ଶୁଣିଛୁ ଅନେକ ଉପଦେଶ। ସେ ଉପଦେଶରେ ଦେଇଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ କଥା କହୁଛନ୍ତି ଯେ ଶ୍ରୀ ଅର୍ଜୁନ ନିରୁପାୟ ହେଇଛନ୍ତି, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ସମର୍ଥ ନୁହନ୍ତି, ତାଙ୍କ ହାତରୁ ଗାଣ୍ଡିବ ଖସି ପଡ଼ୁଛି। ସମ୍ମୁଖରେ ନିଜର ସମସ୍ତ ଭାଇ ସୋଦରଙ୍କୁ ଦେଖି ସେ ଅସହାୟ ହୋଇ ପଡ଼ୁଛନ୍ତି, ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି ଏବଂ ଏ ପ୍ରକାରର ଧର୍ମ ସଙ୍କଟରୁ ସେ ମୁକ୍ତି ଚାହୁଁଛନ୍ତି। ଠିକ୍ ସେହି ସମୟରେ ଶ୍ରୀକୃଷ୍ଣଙ୍କୁ ସେ ନିଜର ଗୁରୁ ରୂପେ ସ୍ୱୀକାର କରୁଛନ୍ତି, ଶରଣାପନ୍ନ ହେଉଛନ୍ତି ତାଙ୍କ ନିକଟକୁ ଏବଂ ତାପରେ କୃଷ୍ଣ ତାଙ୍କୁ ଭକ୍ତି ଜ୍ଞାନ, ଯୋଗ ଜ୍ଞାନ, ଭକ୍ତି ଜ୍ଞାନ ଏବଂ କର୍ମଯୋଗର ତତ୍ତ୍ୱ ଶୁଣାଉଛନ୍ତି ଏବଂ ଶ୍ରୀକୃଷ୍ଣ କହୁଛନ୍ତି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯାହା ପାଖରେ ଶ୍ରଦ୍ଧା ନାହିଁ, ସେ କେବେ ଜ୍ଞାନର ଅଧିକାରୀ ହୋଇପାରିବ ନାହିଁ। ତେଣୁ ଅର୍ଜୁନ, ହେ ଅର୍ଜୁନ, ତୁମେ ପ୍ରଥମେ ଶ୍ରଦ୍ଧା ନିଜ ମଧ୍ୟରେ ସୃଷ୍ଟି କର। ଯଦି ଶ୍ରଦ୍ଧା ଆସିବ, ତାହେଲେ ନିଶ୍ଚିତ ଭାବରେ ଜ୍ଞାନ ଆସିବ। ଏବଂ ସମର୍ପଣ ଭାବ ମଧ୍ୟ ସେହିପରି ଭାବରେ ଆବଶ୍ୟକ। ସମର୍ପଣ ଭାବରେ ସେ କ'ଣ କହୁଛନ୍ତି ଯେ ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକାମ ଶରଣಂ ବ୍ରଜ। ସବୁ ଧର୍ମକୁ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ। ଅହಂ ତ୍ୱାମ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ମୁଁ ତୁମକୁ ସବୁ ପାପରୁ, ସବୁ ପ୍ରକାରର କର୍ମବନ୍ଧନରୁ ମୁକ୍ତ କରିବି, କୌଣସି ପ୍ରକାର ଚିନ୍ତା କର ନାହିଁ। ଇଏ ହେଉଛି ଭାରତୀୟ ଗୁରୁର ନିଦର୍ଶନ। ଏହି ପ୍ରକାରର ଗୁରୁ ଶିଷ୍ୟ ପରମ୍ପରା କେବଳ ଭାରତୀୟ ଶିକ୍ଷା ପରମ୍ପରାରେ ହିଁ ଆମକୁ ଦେଖିବାକୁ ମିଳେ। ଶିଷ୍ୟ କହିଲେ ଆମେ ସାଧାରଣତଃ ବୁଝୁ ଯେଉଁମାନେ ଆଶ୍ରମରେ ରହି ପାଠ ପଢ଼ନ୍ତି, କିନ୍ତୁ ଗୁରୁଙ୍କ ନିକଟରେ ନିଜେ ନିଜକୁ ସମର୍ପିତ କରିବା, ଶ୍ରଦ୍ଧାର ସହ ଜ୍ଞାନ ଆହରଣ କରିବା, ଗୁରୁଙ୍କର ଆଜ୍ଞାକୁ ପାଳନ କରିବା ଏବଂ ସନ୍ଦେହ ଯଦି ଆସେ, ସନ୍ଦେହ ମୋଚନ ପାଇଁ ନମ୍ରତାର ସହିତ ଗୁରୁଙ୍କୁ ପ୍ରଶ୍ନ ପଚାରିବା, ଏହା ହିଁ ହେଉଛି ଏକ ଶିଷ୍ୟର କର୍ତ୍ତବ୍ୟ ଏବଂ ଏହା ହିଁ ହେଉଛି ଭାରତୀୟ ପରମ୍ପରାରେ ଶିଷ୍ୟତ୍ୱର ପ୍ରକୃତ ପରିଭାଷା। ତେଣୁ ମ୍ୟାଡ଼ାମ କହୁଥିଲେ ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଆଉ ଗୋଟିଏ ପଦ ସେଥିରେ ଏଡ୍ କରିବାକୁ ଚାହେଁ ଯେ ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଗୁରୁ ହେଉଛନ୍ତି ଏକ ମଳୟ ପବନ, କାଠକୁ ମଧ୍ୟ ଚନ୍ଦନ କରିବାର କ୍ଷମତା ତାଙ୍କ ପାଖରେ ଅଛି। ଗୁରୁ ଏବଂ ଶିଷ୍ୟର ଭାରତୀୟ ପରମ୍ପରାରେ ବା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୁରୁର ଏବଂ ଶିଷ୍ୟର ସମ୍ପର୍କ ହେଉଛି ନଦୀ ଏବଂ ସମୁଦ୍ର ଭଳି। ଗୁରୁ ହେଉଛନ୍ତି ଜ୍ଞାନର ସମୁଦ୍ର ଏବଂ ଶିଷ୍ୟମାନେ ହେଉଛନ୍ତି ଛୋଟ ନଦୀ ସଦୃଶ। ଯେତେବେଳେ ଛୋଟ ନଦୀ ସମୁଦ୍ରକୁ ଯାଇ ମିଶେ, ସେତେବେଳେ ସେ ଅନୁଭବ କରିପାରେ ସମୁଦ୍ରର ବିଶାଳତା। ଠିକ୍ ସେଇଭଳି ଭାବରେ ତମେ ମାନେ ଯଦି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିପାରିବ, ତାହେଲେ ବୁଝିପାରିବ ଜ୍ଞାନର ପରିସୀମା କେତେ। ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଶିଷ୍ୟମାନେ ଅନେକ ସମୟରେ, ଆମ ଶାସ୍ତ୍ରରେ ମଧ୍ୟ ସେ କଥା ଅଛି, ଗୁରୁଙ୍କୁ କେତେ ମର୍ଯ୍ୟାଦା ଦିଅନ୍ତି, ଭାରତୀୟ ପରମ୍ପରା କେତେ ମର୍ଯ୍ୟାଦା ଦିଏ। ସଂସ୍କୃତରେ ଏକ ଶ୍ଲୋକ ଅଛି, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ, ମନ୍ତ୍ର ମୂଳମ ଗୁରୁର ବାକ୍ୟମ, ମୋକ୍ଷ ମୂଳମ ଗୁରୁର କୃପାହା। ଆମେ ଯେତେ ଧ୍ୟାନ କରୁ, ଗୁରୁଙ୍କର ମୂର୍ତ୍ତିକୁ ରଖି ଆମେ ଧ୍ୟାନ କରିବା ଉଚିତ ଏବଂ ଆମେ ଯେତେ ପୂଜା କରୁ, ସବୁ ପୂଜାର ମୂଳ ହେଉଛି ଗୁରୁଙ୍କର ପଦ, ଗୁରୁଙ୍କର ଚରଣର ପୂଜା ହେଉଛି ମୂଳ। ଏବଂ ମନ୍ତ୍ର ମୂଳର ଗୁରୁର ବାକ୍ୟମ, ଯାହା ମନ୍ତ୍ର ଅଛି ସବୁ ମନ୍ତ୍ରଠୁ ଉଚ୍ଚ ମନ୍ତ୍ର ହେଉଛି ଗୁରୁଙ୍କର ବାକ୍ୟ ମନ୍ତ୍ର। ଏବଂ ମୋକ୍ଷ ପ୍ରାପ୍ତି ସକାଶେ ଯଦି ଆମେ ମୋକ୍ଷ ପ୍ରାପ୍ତି ଯଦି ଆମେ ଚାହୁଁ, ମୋକ୍ଷ ପାଇଁ ଆମେ ସର୍ବଦା ଗୁରୁଙ୍କର କୃପା ଏବଂ ଆଶିଷ ଲାଭ କରିବା ଉଚିତ। ଆହୁରି ମଧ୍ୟ ଅନେକ କାହାଣୀ ଅଛି। ବିଶ୍ୱାମିତ୍ରଙ୍କର କାହାଣୀ, ବିଶ୍ୱାମିତ୍ର ବନବାସୀଙ୍କର କାହାଣୀ ଗୁରୁ ଶିଷ୍ୟ ପରମ୍ପରାରେ ରହିଛି। ମ୍ୟାଡ଼ାମ କହୁଥିଲେ ଉପମନ୍ୟୁଙ୍କର କଥା। ଆମେ ଯଦି ଚାଣକ୍ୟଙ୍କର କଥା କହିବା, ଅନେକ ଉଦାହରଣ ଅଛି। ସମୟ କମ୍, ତେଣୁ ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ନହେଲେ ଗୋଟେ କାହାଣୀ କହି ବିରାମ କରିଥାନ୍ତି। ତଥାପି ଯେହେତୁ ସମୟ କମ୍, ମୁଁ ଏଠି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସମସ୍ତେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ମୋର ବକ୍ତବ୍ୟକୁ ମୁଁ ଆପଣମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ, ତମ ପଥରେ ମୁଁ ପଥିକ, ତମ ଆଲୋକରେ ଆଲୋକିତ, ତମ ଭାବରେ ଭାବେ, ତମ ଭାଷାରେ ଭାସେ। ହେ ଗୁରୁ, ମୁଁ ତମଠାରୁ ଭିନ୍ନ କେମିତି? ସଦା ସର୍ବଦା ତମ ପଦାମ୍ବୁଜରେ ଏକ ପବିତ୍ର ରେଣୁ ପରି। ତେଣୁ ଆଜିର ଗୁରୁ ଦିବସ ଉପଲକ୍ଷେ ଏଇଠି ଉପସ୍ଥିତ ସମସ୍ତ ଗୁରୁ, ଅନୁପସ୍ଥିତ ସମସ୍ତ ଗୁରୁ, ମୋର ସମସ୍ତ ଗୁରୁଜୀ ଏବଂ ଗୁରୁମା, ତମ ସମସ୍ତଙ୍କର ଗୁରୁଜୀ ଏବଂ ଗୁରୁମା ଯେତିକି ଥିଲେ, ଯେତିକି ନାହାନ୍ତି ଏବଂ ଯେଉଁମାନେ ଆସିବାର ବି ବେଳ ଅଛି, ସେ ସମସ୍ତଙ୍କର ପଦାମ୍ବୁଜରେ ମୁଁ ନତମସ୍ତକ ହେଉଛି, କୋଟି କୋଟି ପ୍ରଣାମ କରୁଛି, ଶତ ଶତ ନମନ କରୁଛି ଏବଂ ଆଜିର ଗୁରୁ ଦିବସ ଉପଲକ୍ଷେ ତମ ସମସ୍ତଙ୍କ ପାଇଁ ମୋର ସଂକ୍ଷିପ୍ତ ବାର୍ତ୍ତା ରଖୁଛି। ଗୁରୁଟିଏ ସାଧାରଣତଃ କହିବାକୁ ଗଲେ ଗୋଟେ ବିଦ୍ୟାଳୟ ହେଇପାରେ, ମହାବିଦ୍ୟାଳୟ ହେଇପାରେ, କୌଣସି ଗୋଟେ ଗୁରୁକୁଳ ହେଇପାରେ, ଆଶ୍ରମ ହେଇପାରେ, ଆଶ୍ରମ ବିଦ୍ୟାଳୟ ହେଇପାରେ। ପ୍ରତ୍ୟେକ ଅନୁଷ୍ଠାନ ସହିତ ସାଧାରଣ ଭାବରେ ଗୋଟେ ଗୁରୁଟିଏ ସମ୍ପୃକ୍ତ। କାହାକୁ କାହାକୁ ଲାଗେ ଏ ବିଶ୍ୱ, ଏ ରାଜ୍ୟ, ରାଷ୍ଟ୍ର ଏବଂ ବିଶ୍ୱ ମାନଚିତ୍ରରେ ବିଦ୍ୟାଳୟ, ମହାବିଦ୍ୟାଳୟ, ଟ୍ୟୁସନ ଗୃହ ହେଇପାରେ, ଏସବୁ ହେଉଛି ଏକ ଏକ ନଗଣ୍ୟ କୋଠରୀ। କିନ୍ତୁ ମୋ ପାଇଁ ଲାଗେ ଏ ବିଦ୍ୟାଳୟ ହେଇପାରେ, ମହାବିଦ୍ୟାଳୟ ହେଇପାରେ, ଗୁରୁ ଆଶ୍ରମ ହେଇପାରେ, ଟ୍ୟୁସନ ଗୃହ ହେଇପାରେ, କୋଚିଂ ସେଣ୍ଟର ହେଇପାରେ, ଏ ହେଉଛି ଏକ ପବିତ୍ର ତପୋଭୂମି, ଏ ହେଉଛି ଏକ ପବିତ୍ର ତପୋସ୍ଥଳ। ଏଇଠି କେବଳ ଛାତ୍ରଟିଏ ତପସ୍ୟା କରେନି। ବେଳେବେଳେ ଅନେକ ଲୋକ କହନ୍ତି, ଏ ତ ହେଉଛି ଛାତ୍ର ଛାତ୍ରୀମାନଙ୍କର ତପସ୍ୟାର ସ୍ଥଳ। ମୁଁ କିନ୍ତୁ କହେ, ଛାତ୍ର ଏବଂ ଛାତ୍ରୀମାନେ କେବଳ ତପସ୍ୟା କରନ୍ତିନି, ଏଇଠି ଗୁରୁଜୀଟିଏ ବି ତପସ୍ୟା କରେ, ଗୁରୁମାଟିଏ ବି ତପସ୍ୟା କରେ। ଜାଣିଛ ପିଲେ, ଗୋଟିଏ ଭଲ ଗୁରୁ, ଗୋଟେ ଆଦର୍ଶ ଗୁରୁ ପାଇବା ପାଇଁ ଗୋଟେ ଛାତ୍ରଟିଏ, ଛାତ୍ରୀଟିଏ, ଶିଷ୍ୟଟିଏ, ଶିଷ୍ୟାଟିଏ ଜନ୍ମ ଜନ୍ମାନ୍ତରର ତପସ୍ୟା କରୁଥାଏ। ଆଉ ଠିକ ସେମିତି ଭାବରେ ଏକ ଆଦର୍ଶ ଶିଷ୍ୟ ପାଇବା ପାଇଁ, ଏକ ଆଦର୍ଶ ଛାତ୍ର ବା ଛାତ୍ରୀ ପାଇବା ପାଇଁ ଗୁରୁଟିଏ ବି ତପସ୍ୟା କରୁଥାଏ। ତମେ ଜାଣିଛ, ଶିକ୍ଷକଟିଏ ସରକାରୀ ଚାକିରି କରୁଛି, କେତେ ଦରମା ପାଉଛି, କେତେ ସୁନ୍ଦର ଜୀବନଯାପନ କରୁଥିବ, ତାର ଜୀବନରେ କେତେ କ'ଣ ଥିବ, ଏସବୁ ବୃଥା କଥା। ଗୋଟେ ଶିକ୍ଷକ ଛାତ୍ର ଛାତ୍ରୀଙ୍କୁ ଛାଡ଼ିଦେଲା ପରେ ତାର ଜୀବନର ମୂଲ୍ୟ କିଛି ନାହିଁ। ଆମର ଯଦି ପରିଚୟ ବୋଲି କିଛି ଅଛି ନା, ତମମାନଙ୍କ ପାଇଁ ଅଛି। ଯଦି ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀର ଜୀବନକୁ ଗୋଟେ ଲମ୍ବା ଯାତ୍ରା ବୋଲିକି ତମେ ଗ୍ରହଣ କରିବ, କୌଣସି ପତି ପତ୍ନୀ ଛାଡ଼ିଦିଅ, ଗୋଟେ ଶିକ୍ଷକ, ଗୋଟେ ଗୁରୁର ବାସ୍ତବିକ ତାର ସହଯାତ୍ରୀ ହେଉଛି ଗୋଟେ ଛାତ୍ର କିମ୍ବା ଗୋଟେ ଛାତ୍ରୀଟିଏ। ତେଣୁ ସମସ୍ତେ ହେଉଛ ଆଜି ଦିବସରେ ତମେ ପୂଜନୀୟ, ତମ ପାଇଁ ଆଜିର ଆମର ପରିଚୟ। ସେଇଥିପାଇଁ ବେଳେବେଳେ ମୁଁ କହେ, you are the pride and prize, you are my smile and shine. ତମ ପାଇଁ ଏ ଜୀବନ ଅଛି, ତମ ପାଇଁ ଏ ପରିଚୟ ଅଛି, ତମ ପାଇଁ ଏ ଦରମା ଅଛି, ତମ ପାଇଁ ଏ ଶ୍ରେଣୀଗୃହ ଅଛି। କିଏ କିଏ ବେଳେ ବେଳେ କହନ୍ତି, କାହାକୁ କାହାକୁ ଭଲ ଲାଗେ ଏ ଚିକମିକ ରଙ୍ଗମଞ୍ଚରେ ଅଭିନୟ କରୁଥିବାର ମିଛୁଆ କଳାକାରମାନଙ୍କୁ। ମୋତେ କିନ୍ତୁ ଭଲ ଲାଗେ ଶ୍ରେଣୀଗୃହର ଚାରିକାନ୍ଥ ଭିତରେ ଝାଲୁଆ ମୁହଁରେ, କେବେ କେବେ ଚଗୁଣ୍ଡର ଧଳା ରଙ୍ଗରେ, ପୁଣି କେବେ କଲମର ନାଲି, ନୀଳ ଏବଂ କଳା ରଙ୍ଗରେ ନିଜକୁ ବିଚିତ୍ର ଭାବରେ ଚିତ୍ରିତ କରି ସତ ସତିକା ଅଭିନୟ କରୁଥିବାର ମୋର ଶିକ୍ଷକ କଳାକାରମାନଙ୍କୁ। ସତରେ ବିଶ୍ୱାସ କର, ଏ ଶିକ୍ଷକଟିଏ ଯଦି ନାହିଁ, ଛାତ୍ରଛାତ୍ରୀ ସେମାନଙ୍କର ଅସ୍ତିତ୍ୱ ହିଁ ନାହିଁ। ଯଦି ଛାତ୍ରଛାତ୍ରୀ ନାହାନ୍ତି, ଗୋଟେ ଶିକ୍ଷକର ଅସ୍ତିତ୍ୱ କେଉଁଠି ଆସିଲା? ତମେ ସମସ୍ତେ ଜାଣିଥିବ, ଏ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଏ କିମ୍ବା ଗୁରୁକୁଳ ହେଇପାରେ, ଏ ହେଉଛି ନୀତି ପ୍ରତି ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ଭଳି ପାପାତ୍ମାମାନଙ୍କୁ ବିନାଶ କରୁଥିବାର ଏ ହେଉଛି ଏକ ବିଶାଳ କୁରୁକ୍ଷେତ୍ର। ଏଇଠି ଅନୀତି, ଅଧର୍ମ ସବୁକୁ ବିନାଶ କରୁଥାଏ ମଣିଷଟି, ଜାଣିଛ? ଏବଂ ବିରାଟ କୁରୁକ୍ଷେତ୍ରର ସବୁ ଛାତ୍ର ଏବଂ ଛାତ୍ରୀମାନେ ହେଉଛନ୍ତି, ଶିଷ୍ୟ ଏବଂ ଶିଷ୍ୟା ହେଉଛନ୍ତି ଅବୁଝା ସବ୍ୟସାଚୀ, ଯେଉଁମାନେ ଗାଣ୍ଡିବ ପକେଇ ଦିଅନ୍ତି, ତୁନି ହେଇକି ବସିଯାଆନ୍ତି, ଆଖିରୁ ଧାର ଧାର କରି ଲୁହ ଗଡ଼ାନ୍ତି।
ଏବଂ ତାଙ୍କୁ ବୁଝେଇବା ପାଇଁ ଗୋଟିଏ ହିଁ ଶ୍ରୀକୃଷ୍ଣ ଥାନ୍ତି ଏବଂ ସେ ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁଟିଏ, ସେ ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁମାଟିଏ। ସତରେ ବିଶ୍ୱାସ କର, ଗୁରୁ ଏବଂ ଶିଷ୍ୟମାନଙ୍କର ସମ୍ପର୍କ ହେଉଛି ଆତ୍ମା ଏବଂ ପରମାତ୍ମାର ସମ୍ପର୍କ ସହିତ ସମାନ। ତେଣୁକରି ମୋର ଟପିକ୍ ହେଉଛି ଯେ ବୈଦିକ ଗୁରୁକୁଳରୁ ମହାବିଦ୍ୟାଳୟ କେଡ଼େ ଚମତ୍କାର ଯାତ୍ରା ଦେଖ। ବୈଦିକ ଗୁରୁକୁଳ ସମୟରେ ଠିକ୍ କହୁଥିଲେ ସୁଦାମ ଭାଇ ଯେ ସାଧାରଣତଃ 1500 BC, ଅର୍ଥାତ୍ ବିଫୋର ଖ୍ରୀଷ୍ଟ, ସେହି ସମୟରୁ ଆରମ୍ଭ ହେଉଥିଲା ଆମର ବୈଦିକ ଯୁଗ। ସେଇଠି ଆରମ୍ଭ ହେଉଥିଲା ଗୁରୁକୁଳର ପରମ୍ପରା। ସେଇଠି କୁହାଯାଏ ଗୋଟେ କଥା, କାକ ସ୍ନାନମ ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ଇତି ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ଗୋଟେ ଶିଷ୍ୟର ପାଞ୍ଚଟି ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ ହେଉଛି ଗୃହତ୍ୟାଗୀ। ଏବେ ଆମେ ଚାହୁଁଛୁ, କୌଣସି ରାଷ୍ଟ୍ରରେ ନାହିଁ ବିଶ୍ୱର, ଆମ ରାଷ୍ଟ୍ରର ପରମ୍ପରା ଥିଲା, ସେ ରାଜା ହଉ, ସମ୍ରାଟ ହଉ, ତାର ପୁଅକୁ ସାଧାରଣତଃ ଗୁରୁକୁଳକୁ ପଠେଇଦେବ। ଗୃହତ୍ୟାଗ ନ କରିବା ପର୍ଯ୍ୟନ୍ତ ପିଲାର ଶିକ୍ଷା ସଫଳ ହେଇପାରିବନି। ସେଇଥିପାଇଁ ତାକୁ ଗୃହତ୍ୟାଗ କରିବାକୁ ପଡ଼ୁଥିଲା। ତେଣୁକରି ଗୁରୁକୁଳ ଆଶ୍ରମ ସୃଷ୍ଟି ହେଉଥିଲା। ଗୁରୁକୁଳ ଆଶ୍ରମରେ ଗୋଟିଏ କଥା, ଆଜିର ଶିକ୍ଷା ବ୍ୟବସ୍ଥା ଶିଖେଇଲା କ'ଣ? ମେକଲେଙ୍କର ଶିକ୍ଷା ବ୍ୟବସ୍ଥା ଶିଖେଇଲା କ'ଣ? ଗୋଟେ ଏଜୁକେଟେଡ ୱାର୍କର ସୃଷ୍ଟି କରିବ, ଗୋଟେ ୱାର୍କର, ଗୋଟେ ଚାକିରିଆ ସୃଷ୍ଟି କରିବ, ଯେଉଁ ଚାକିରିଆ କି ସ୍କିଲ୍ଡ ହେଇଥିବ। This is the mission of today's education. ସେଇ ଦିନର ଏଜୁକେସନର ମିଶନ କ'ଣ ଥିଲା? ଲକ୍ଷ୍ୟ କ'ଣ ଥିଲା? ଗୁରୁକୁଳ ଆଶ୍ରମରେ ଚାକିରି କରିବା ପାଇଁ ଭାଇମାନେ ଶିକ୍ଷା ଦିଆଯାଉନଥିଲା। ଗୁରୁକୁଳ ଆଶ୍ରମରେ ଶିକ୍ଷା କ'ଣ ଦିଆଯାଉଥିଲା? ବ୍ୟକ୍ତି ଗଠନ ପାଇଁ ଶିକ୍ଷା ଦିଆଯାଉଥିଲା, ଚରିତ୍ର ଗଠନ ପାଇଁ ଶିକ୍ଷା ଦିଆଯାଉଥିଲା, ରାଷ୍ଟ୍ର ଗଠନ ପାଇଁ ଶିକ୍ଷା ଦିଆଯାଉଥିଲା। ଏବଂ ସେଇଥିପାଇଁ ସେଦିନର ଶିକ୍ଷା ଆଜିର ଶିକ୍ଷା ବ୍ୟବସ୍ଥାଠୁ ଖୁବ୍ ଉଚ୍ଚରେ। କେବେ କେବେ ତମେ ସବୁ ଜାଣିଥିବ, ତମେମାନେ ସବୁ କଲେଜ ପଢୁଆ ପିଲାମାନେ, ଗୋଟେ ଶିକ୍ଷକ ଥିବେ, ଗୋଟେ ଅଧ୍ୟାପକ ଥିବେ, ଏଇ ୟୁନିଭର୍ସିଟିରୁ ଏତିକି ପଢ଼ିଲେ, ସେଇ ୟୁନିଭର୍ସିଟିରୁ ଏଇ ସାର୍ଟିଫିକେଟ୍ ଆଣିଲେ, ସେଇ ୟୁନିଭର୍ସିଟିରେ ଏତେ ଡିଗ୍ରୀ ହାସଲ କଲେ। ଆରେ, ତମେ ଡିଗ୍ରୀ ହାସଲ କରିଥିବାର ଶିକ୍ଷକ ବା ଅଧ୍ୟାପକର ଲାଭ କ'ଣ ଅଛି, ଯେଉଁ ଅଧ୍ୟାପକ, ଅଧ୍ୟାପିକା ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କମନ ରୁମ୍ରେ ବସିକି ଆଲୋଚନା କରୁଥିବେ? ଯେତେବେଳେ ପର୍ଯ୍ୟନ୍ତ ତାର ଶିକ୍ଷା, ତାର ଜ୍ଞାନ, ତାର ସାର୍ଟିଫିକେଟ ସବୁକିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଉତ୍ସର୍ଗୀକୃତ ନୁହେଁ, ସେ ଶିକ୍ଷାର ଅର୍ଥ କ'ଣ? ସେଇଥିପାଇଁ ପୁରାଣ ଯୁଗରେ ବା ଯେଉଁଟା ବେଦିକ ସ୍କୁଲ ଅଫ୍ ଏଜୁକେସନ ଥିଲା, ସେହି ସମୟରେ ଗୁରୁମାନଙ୍କର ଲକ୍ଷ୍ୟ ଭିନ୍ନ ଥିଲା। ଗୁରୁମାନେ ନୈତିକ ଶିକ୍ଷା ଦଉଥିଲେ। ଯେଡ଼େ ବଡ଼ ରାଜ୍ୟର ରାଜା ହେଲେ କ'ଣ ହେବ? ଚିନ୍ତା କରି ଦେଖ ଦୁର୍ଯ୍ୟୋଧନର କଥା। ଦୁର୍ଯ୍ୟୋଧନ ଜଣେ ରାଜକୁମାର ଥିଲେ, କିନ୍ତୁ ତାଙ୍କର ଭିତରେ ନୈତିକତା ନଥିଲା, ତାଙ୍କର ଭିତରେ ଧର୍ମ ନଥିଲା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବ ଅର୍ଜୁନର କଥା, ଅର୍ଜୁନ ଧର୍ମ ବିଦ୍ୟା ଶିଖିଥିଲେ। ଯଦିଓ ଶସ୍ତ୍ର ବିଦ୍ୟା ଥିଲା ତାଙ୍କର, ଶାସ୍ତ୍ର ବିଦ୍ୟାରେ ମଧ୍ୟ ସେ ସୁନିପୁଣ ହେଇପାରିଥିଲେ। ଯେତେବେଳେ ପର୍ଯ୍ୟନ୍ତ, ଜାଣିଛ, ଗୋଟେ କଥା କହିବି, ବିଦ୍ୟା ଏବଂ ଶିକ୍ଷା ମଧ୍ୟରେ କେତେ ଫରକ ଅଛି। ବିଦ୍ୟାଳୟକୁ ଯାଇକି ବା ଗୁରୁ ଆଶ୍ରମକୁ ଯାଇକି ବା କୌଣସି ଟ୍ୟୁସନ ଗୃହକୁ ଯାଇକି କେବଳ we are just moving within a narrow track of syllabus. କ'ଣ ଅଛି ତାକୁ ପଢ଼ିବା। ଏବଂ ଆମ ସମସ୍ତଙ୍କର ମିଶନ କ'ଣ? ଆମ ସମସ୍ତଙ୍କର ମିଶନ ହେଲା, ମୁଁ +3 ଫାର୍ଷ୍ଟ ଇୟରର ଫର୍ଷ୍ଟ ସେମିଷ୍ଟରର ପରୀକ୍ଷା ଦେବି। This is why I am study, I am preparing, I am working hard. ନା, ଶିକ୍ଷାର ସେମିତି ଅର୍ଥ ହେଇପାରେନି। ଶିକ୍ଷା ପରୀକ୍ଷା ଦେବା ପାଇଁ ନୁହେଁ। ଯେଉଁ ଶିକ୍ଷା ଏବଂ ବିଦ୍ୟା ମଧ୍ୟରେ କେତେ ତଫାତ ଅଛି ତମେ ଜାଣିଛ? ବିଦ୍ୟା ଅର୍ଜନ କରୁଥିବାର ପିଲାଟିଏ ସ୍ୱାର୍ଥପର ହେଇପାରେ, କିନ୍ତୁ ଯିଏ ଶିକ୍ଷା ଅର୍ଜନ କରୁଥାଏ ନା, ଜ୍ଞାନ ଅର୍ଜନ କରୁଥାଏ, ସେ କେବେ ସ୍ୱାର୍ଥପର ହେଇପାରିବନି। ସୁଦାମ ଭାଇ କହୁଥିଲେ, ନିସ୍ୱାର୍ଥପରତାର ଉର୍ଦ୍ଧ୍ୱରେ ଉଠିକି ଭୀମ ଭୋଇଙ୍କ ଭଳି କହିବ, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟିଏ ମାଂସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ଆରତ ସହି ନ ପାରଇ ମୁହିଁ। ବିଦ୍ୟା ଅର୍ଜନ କରୁଥିବାର ପିଲାଟିଏ ପାପ କରିପାରେ, ଅପରାଧ କରିପାରେ, କିନ୍ତୁ ଜ୍ଞାନ ଅର୍ଜନ କରୁଥିବାର ପିଲାଟି ଅପରାଧଠୁ ଦୂରେ ରହେ। ଜ୍ଞାନ ଅର୍ଜନ କରୁଥିବାର ପିଲାଟିଏ ପାପଠୁ ଦୂରେ ରହେ। ସେ ହେଉଛି ଉଚିତ ଶିକ୍ଷା।
ଶିକ୍ଷା ସହିତ, ବିଦ୍ୟା ସହିତ ଧର୍ମ ଯେତେବେଳେ ଯୋଡ଼ି ହୋଇଯାଏ ନା, ସେତେବେଳେ ଜ୍ଞାନରେ ରୂପାନ୍ତରଣ ହୁଏ। ଏ ହେଉଛି ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କର ମଧ୍ୟରେ ତିଳତାଳର ପାର୍ଥକ୍ୟ। ଆଉ ଗୋଟେ କଥା କୁହାଯାଏ, ସମ୍ବଲପୁରରେ କେତେ ସୁନ୍ଦର ଗୋଟେ ଢଗ ଅଛି, ଯେନ୍ତା ଗୁରୁକେ ହେନ୍ତା ଚାଲାର ହଡ୍ଡା ମାଗଲେ ବାହାଡ଼ା ଦେଲା। ତମେ ଯେମିତି ଗୁରୁର ସଂଶ୍ଳିଷ୍ଟ ସନ୍ଧାନରେ ଆସିବ, ଯେମିତି ଗୁରୁର ସନ୍ନିକଟ ହେବ, ଯେମିତି ଗୁରୁକୁ ତମେ ବିଶ୍ୱାସ କରିବ, ଠିକ ସେମିତି ତୁମର ଜୀବନର ରାସ୍ତା ହେବ। ଗୋଟେ ଉଦାହରଣ ନିଆଯାଇପାରେ ପୁଣି ବୈଦିକ ସିଭିଲାଇଜେସନରୁ, ମହାଭାରତର କଥା। ଶକୁନି ବୋଲି ଜଣେ ବିରାଟ ଗୁରୁ ଥିଲେ, ସହ କୌରବଙ୍କର ଗୋଟେ ପ୍ରବୀଣ ଗୁରୁ ପାଲଟି ଗଲେ, ଯିଏକି ଅଧର୍ମର ରାସ୍ତା ସବୁବେଳେ ଦେଖାଉଥିଲେ, ପାପର ରାସ୍ତା ଦେଖାଉଥିଲେ। କିନ୍ତୁ ପଞ୍ଚୁ ପାଣ୍ଡବଙ୍କର ଗୋଟିଏ ଗୁରୁ ଥିଲେ ଏବଂ ସେ ଗୁରୁ ହେଉଥିଲେ ଭଗବାନ ଶ୍ରୀକୃଷ୍ଣ। ସେ ସବୁବେଳେ କହୁଥିଲେ ଧର୍ମର କଥା କହୁଥିଲେ, ସେ ସବୁବେଳେ କହୁଥିଲେ ପୁଣ୍ୟର କଥା କହୁଥିଲେ, ସେ ସବୁବେଳେ କହୁଥିଲେ ତ୍ୟାଗ ଏବଂ ଉତ୍ସର୍ଗ ଏବଂ ବଳିଦାନର କଥା କହୁଥିଲେ। ତେଣୁକରି ଗୁରୁ ସିଲେକ୍ସନ କରିବା ବି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ କଥା। ଆଉ ଗୋଟେ କଥା କୁହାଯାଇପାରେ, ସବୁ ସମୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଭିତରେ ଆତ୍ମଗର୍ବ ରହିବା କଥା ନୁହେଁ ଯେ ଆମେ ସବୁବେଳେ ଠିକ୍, ଆମେ ଯାହା କହିବୁ, ଆମେ ଯାହା ପଢ଼େଇବୁ, ଆମେ ଯାହା ଶିକ୍ଷା ଦେବୁ, ଛାତ୍ରଛାତ୍ରୀମାନେ ତୁନି ହେଇକି ଶୁଣିବେ ଏବଂ ଶିକ୍ଷା ଗ୍ରହଣ କରିବେ। ଜାଣିଛ ପିଲାମାନେ, ତମମାନଙ୍କର ଭିତରେ ବି ଏମିତି କିଛି ଜ୍ଞାନ ଅଛି, ତମମାନଙ୍କର ଭିତରେ ବି ଏମିତି କିଛି କୌଶଳ ଅଛି, ତମମାନଙ୍କର ଭିତରେ ବି ଏମିତି କିଛି ଦକ୍ଷତା ଅଛି, ଯୋଉ ଦକ୍ଷତା ଆଗରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ସେଇଥିପାଇଁ ତମେ ସେଇ ସମୟରେ ଗୁରୁ କାହିଁକି ହବନି? ଯଦି 100 ମିଟର ଦୌଡ଼ରେ ମୋ ଠାରୁ ତୁମେ ଅଧିକା ଦୌଡ଼ିଲ, ତମ ପାଖରେ ସ୍କିଲ୍ ଅଛି ବା କୌଶଳ ଅଛି, ତମେ ମୋର ଗୁରୁ ପାଲଟିଗଲ। ଯଦି ଚିତ୍ରାଙ୍କନ କରିଲା ସମୟରେ ମୋ ଠାରୁ ତୁମେ ଅଧିକ ସୁନ୍ଦର ଚିତ୍ରାଙ୍କନ କରିପାରିଲ, ତମେ କାହିଁକି ମୋର ଗୁରୁ ହେଇପାରିବନି? ସେଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଗୁରୁ ଶିଷ୍ୟ କବିତାରେ ଚମତ୍କାର ପଦଟିଏ କଲମ କରନ୍ତି, ଯାହାଠାରୁ ଯିଏ ବେଶୀ ଗୁରୁ ସେ ତାହାର, ପାଇବାକୁ ଯୋଗ୍ୟ ଏକା ଗୁରୁ ବ୍ୟବହାର। ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ତେଣୁକରି କେବେ କେବେ ତମେ ଗୁରୁ, କେବେ ଆମେ ଶିଷ୍ୟ, କେବେ କେବେ ଆମେ ଗୁରୁ, ତମେ ଶିଷ୍ୟ। ତମେ ଏବଂ ଆମ ଭିତରେ ବାସ୍ତବିକ ବନ୍ଧୁତାର ସମ୍ପର୍କଟି ଅଛି, ଆତ୍ମା ପରମାତ୍ମାର ସମ୍ପର୍କଟି ଅଛି, ଯାତ୍ରୀ ସହଯାତ୍ରୀର ସମ୍ପର୍କଟି ଅଛି। ଆଜି ଗୁରୁ ଦିବସରେ ତମମାନଙ୍କୁ ମୋର ଆଶୀର୍ବାଦ ଏବଂ ତମମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଗୋଟିଏ କଥା କୁହାଯାଇପାରେ, ମ୍ୟାଡ଼ାମ ଆଗରୁ କହୁଥିଲେ ବିଭିନ୍ନ ପ୍ରକାରର ଗୁରୁ ଅଛନ୍ତି। ଗୁରୁକୁଳ ଆଶ୍ରମରୁ ଏବେ ଯେତେବେଳେ ଆମେ ମହାବିଦ୍ୟାଳୟ ଜାତୀୟ ଶିକ୍ଷାରେ ପହଞ୍ଚୁଛୁ, ଆମର ଚରିତ୍ର, ବ୍ୟକ୍ତି ସତ୍ତାର କେତେ ସ୍ଖଳନ ହେଉଛି ଚିନ୍ତା କରି ଦେଖ। ଗୋଟେ ଉଦାହରଣ ଦେବା। ପିଲାଟିଏ +2 ସେକେଣ୍ଡ ଇୟର ରେଜଲ୍ଟ ବାହାରିଗଲା, ଟପର ହେଲା ତାର କଲେଜରେ। ସାଙ୍ଗେ ସାଙ୍ଗେ ଆସିକି ମାର୍କ ଯେଉଁ ସିଟ୍ ଅଛି, ଯେଉଁ କମ୍ପ୍ୟୁଟରରୁ କାଢ଼ିଲା, ତାକୁ ଧରିକି ଆସିକି ଦୌଡ଼ି ଦୌଡ଼ି ଆସିଲା। ମାଟି ଏରୁଣ୍ଡି ବନ୍ଧରେ ଛିଡ଼ା ହେଇଥିଲା ଯେତେବେଳେ ତୁମକୁ ପଠେଇଥିଲା। କାହିଁକି ନା ମାର ମମତା କହିଲେ ତାର ପଟାନ୍ତର ନାହିଁ। ମା ବୁଝିଥିବ ମୋର ଝିଅ କେମିତି କରିଥିବ, ମୋର ପୁଅ କେମିତି କରିଥିବ, କିଛି ଅସୁବିଧା ହେଇନଥିବ ତ, ଭଲ କରିଥିବ ତ, କେତେ ଦିଅଁ ଦେବତାଙ୍କୁ ସେ ମୁଣ୍ଡିଆ ମାରି ନଥିବ। ଯେତେବେଳେ ପୁଅଟି ଦୌଡ଼ି ଦୌଡ଼ି ଆସିଲା ଗ୍ରେଡ୍ ସିଟ୍ ଧରିକି ସିଧା ସିଧା, ମା ଏରୁଣ୍ଡି ବନ୍ଧରେ ଛିଡ଼ା ହେଇଛି। ମାକୁ କିଛି କହିଲାନି, ମାକୁ କିଛି ଦେଖେଇଲାନି, ହଠାତ୍ ଗୃହ ଭିତରକୁ ପଶିଗଲା। ବାପାଙ୍କୁ କହିଲା, "ବାପା, ବାପା, this time I have been the topper of my school." ବାପା ଚମକି ପଡ଼ିଲେ। ଆରେ କହିଲେ, "କଂଗ୍ରାଚୁଲେସନ୍ସ, କିନ୍ତୁ ଗୋଟିଏ କଥା ପଚାରୁଛି ବାବୁ, ତୁମେ ତୋର ମାକୁ ଦେଖେଇଲୁ ତ? ଏ ସୁନ୍ଦର କଥାଟା ତୋର ମାକୁ କହିଲୁ ତ?" ସେ କହିଲା, ମୋର ମା କ'ଣ ବୁଝିବ? ମୋର ସାଙ୍ଗମାନଙ୍କର ମା ମାନେ ସମସ୍ତେ ଉଚ୍ଚ ଶିକ୍ଷିତା, ମୋର ମା ତ କମ୍ ପଢ଼ିଛି ବାପା, ସେ କ'ଣ ଟପର କହିଲେ ବୁଝିବ? ହଁ, ତୋର ମା ଜଣେ ମୂର୍ଖୁଣୀ, ସେଇଥିପାଇଁ ରାତି 4ଟାରୁ ଉଠିକି ତାର ନିଦକୁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ, ଉତ୍ସର୍ଗ, ବଳିଦାନ କରିକି ତୋରି ମନପସନ୍ଦର ଖାଦ୍ୟ ତିଆରି କରୁଥିଲା। ସେ ମୂର୍ଖ ଥିଲା। ତୁ ଯେତେବେଳେ ଦେଢ଼ ମାସର ଥିଲ, ଭ୍ୟାକ୍ସିନ ନେଉଥିଲୁ, ତୋର ଦେହରେ ଛୁଞ୍ଚି ଫୋଡ଼ି ହଉଥିଲା, ଭୋ ଭୋ ହେଇକି ତୋରି ମା କାନ୍ଦୁଥିଲା। ସେଇଟା କ'ଣ ତୋର ମା ମୂର୍ଖୁଣୀ ଥିଲା? କହୁଥିଲା ସେ, ଯୋଉ ଦିନଠୁ ମୁଁ ମାତୃସ୍ତନ ଛାଡ଼ିଛି, ସେଇ ଦିନଠୁ କ୍ଷୀର ଖାଏନି।
ଯେତେବେଳେ ତୁ ଗର୍ଭରେ ରହିଲୁ, ଡାକ୍ତରଙ୍କର ପାଖକୁ ନେଲି, ଡାକ୍ତର କହିଲେ, "ମାଲୋ, ତୁ କ୍ଷୀର ଖା, ତୋର ଗର୍ଭରେ ବଢୁଥିବାର ପିଲାଟି ହୃଷ୍ଟପୃଷ୍ଟ ହେବ, ତାର ବିକାଶ ହେବ, ବୃଦ୍ଧି ହେବ।" ତୋରି ପାଇଁ ସେ କ୍ଷୀର ଖାଇବାର ଆରମ୍ଭ କଲା। ସେ ମୂର୍ଖ ଥିଲା। ଆଜିର ଦିବସରେ ପିଲାଟି ଭୋ ଭୋ ହେଇକି କାନ୍ଦିଲା, ମା ପାଖକୁ ଆସିଲା, "ମା, +2 ପରୀକ୍ଷାରେ ସିନା ଟପ୍ପର ହେଲି ଗୋ, ଏ ସମାଜର, ଏ ସଂସାରର ପରୀକ୍ଷାରେ ମୁଁ ହାରିଗଲି।" ଏ ହେଉଛି ସତ ସତିକା ପରୀକ୍ଷା, ଏ ହେଉଛି ସତ ସତିକା ଶିକ୍ଷା। ତେଣୁ ଅନେକ ସମୟରେ କୁହାଯାଏ, ବେଳେବେଳେ ଆଜିକାର ସମୟ ବିଗିଡ଼ି ଯାଇଛି। ଆମ ହାତରେ ଘଣ୍ଟା ଅଛି, ବହୁତ ଦାମ ଆମେ ବୁଝିପାରିଛୁ, ତାର ଗ୍ୟାରେଣ୍ଟି ୱାରେଣ୍ଟିର କଥା ବୁଝିପାରିଛୁ, କିନ୍ତୁ ଏ ସମୟର ମୂଲ୍ୟକୁ ଆମେ ବୁଝିପାରୁନା। ଆମର ଦାଦା ନାନୀ ମାନେ ଯେଉଁ ପଥରରେ ଦିଅଁ ଦେବତାଙ୍କୁ ଦେଖୁଥିଲେ ନା, ଆଜି ଆମେ ଭଗବାନଙ୍କୁ, ସ୍ୱୟଂ ନାରାୟଣଙ୍କୁ, ସମସ୍ତଙ୍କୁ ପଥର ସଜେଇ ଦେଇଛୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲିକି ଯେଉଁ ଗୁରୁମାନଙ୍କୁ ଆଜି ପୂଜା କରୁଥିଲା ନା, ଆମେ ସମସ୍ତେ ମୋବାଇଲରେ ଥିବା ଗୁଗୁଲକୁ ଗୁରୁର ଦର୍ଜା ଦେଇ ଦେଇଛୁ। ତେଣୁକରି ଆମକୁ ସମସ୍ତଙ୍କୁ ପୁଣି ପରିବର୍ତ୍ତନ ହେବାର ଅଛି। ଗୁରୁମାନଙ୍କର ପ୍ରତି ଆମର ଭକ୍ତି ବଢ଼େଇବାର ଅଛି, ବିଶ୍ୱାସ ବଢ଼େଇବାର ଅଛି। ଏବଂ ସେତିକି ଯଦି ହେଲା, ମହାବିଦ୍ୟାଳୟ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିବାର କଥା, ବିଶ୍ୱାସ। କିଏ କାହିଁକି କହୁଛି this is 21st century? ଏଇଟା ତ 1500 ବିସି, ଅର୍ଥାତ୍ ଯୋଉଟା ଖ୍ରୀଷ୍ଟ ପୂର୍ବରେ ଏମିତି ଥିଲା। ଆମେ ତ ଭାଗ୍ୟବାନ ପିଲାରେ, ଆଉ କି ଆମ ପରି ଥିଲାରେ, our time has been change. ଏ ସବୁ ବକବାସ, ଏ ସବୁ କଥା ଗୁଡ଼ାକ ଠିକ ନୁହେଁ। ସେଦିନ ବି ଗୁରୁ ଯେମିତି ଥିଲେ, ଶିଷ୍ୟ ଯେମିତି ଥିଲେ, ଆଜି ବି ସେମିତି ଗୁରୁ ଏବଂ ଶିଷ୍ୟ ଭିତରେ ସମ୍ପର୍କ ରହିବାର କଥା। ଗୋଟିଏ ଖାଲି କଥା କହିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଗୋଟିଏ କଥା କହିଦେଲେ। ତାଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ନଥିଲେ ବା ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଗ୍ରହଣ କରିପାରୁନଥିଲେ ଏକଲବ୍ୟ। କିନ୍ତୁ ଏକଲବ୍ୟ ପାଖକୁ ଯେତେବେଳେ ଗଲେ, ଏକଲବ୍ୟ କହିଲେ, "ଗୁରୁ, ମୋର ପରିଚୟ ହେଉଛି ମୁଁ ତୁମର ଶିଷ୍ୟ।" ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟିଏ ହିଁ ଆଦେଶ ଥିଲା, ଯଦି ତୁ ମୋର ଶିଷ୍ୟ, ମୋତେ ଗୁରୁ ଦକ୍ଷିଣା ଦେ। ଏବଂ ସେହି ସମୟରେ ଗୁରୁ ଦକ୍ଷିଣା ଆକାରରେ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ମାଗିଲେ, ତୋର ଡାହାଣ ହାତର ବୃଦ୍ଧାଙ୍ଗୁଳି ମୋତେ ଦେଇଦେ, କୌଣସି ପ୍ରକାରର ଚିନ୍ତା କଲାନି, ପଛ ଘୁଞ୍ଚା ଦେଲାନି, ପଶ୍ଚାତ ପଦ କଲାନି, ପଶ୍ଚାତ ଗମନ କଲାନି। ଏକା ଥରକେ ଡାହାଣ ହାତର ବୃଦ୍ଧାଙ୍ଗୁଳିକୁ କାଟି ଦେଇକି ପାଦ ତଳେ ରଖିଦେଲା ଗୁରୁଙ୍କର। ଥରେ ପରଶୁରାମ ପଚାରିଲେ ଗୁରୁ ଦ୍ରୋଣଙ୍କୁ, ମୂର୍ଖ ଦ୍ରୋଣ, କାହିଁକି ନା ପରଶୁରାମଙ୍କର ଶିଷ୍ୟ ଥିଲେ ଦ୍ରୋଣ, ରେ ମୂର୍ଖ ଦ୍ରୋଣ, ଏମିତି ଦକ୍ଷିଣା କାହିଁକି ମାଗିଲୁ? ଗୋଟେ ଶବର ପିଲା, ବଣ ଜଙ୍ଗଲରେ ବୁଲୁଥିବାର ଗୋଟେ ପିଲା, ବଣ ଜଙ୍ଗଲରେ ବୁଲୁଥିବାର ବନ୍ୟ ଜୀବ ଜନ୍ତୁଙ୍କ ଠାରୁ ଅନ୍ତତଃ ଏବେ ସେ ଆଉ ରକ୍ଷା କରିପାରିବନି। କାହାକୁ ଲଢ଼େଇ କରିବା ତ ଦୂର କଥା, ନିଜକୁ ସୁରକ୍ଷା ବି ଦେଇପାରିବନି। ଗୋଟେ ଲୋକକୁ ତୁ ପଙ୍ଗୁ ଅଥର୍ବ ସଜେଇ ଦେଲୁ। କିନ୍ତୁ ଦେଖ, ଶିଷ୍ୟର କରାମତି କେତେ ଥିଲା। ଆଜି ବି ଏକଲବ୍ୟର ନାଁ ଶୁଣିଲେ ରୋମ ଟାଙ୍କୁରି ଉଠେ ଏବଂ ତାକୁ ଆମେ ହୃଦୟ କନ୍ଦରରେ ରଖିକି ଆମେ ପୂଜା କରିବାର। ଦ୍ରୋଣାଚାର୍ଯ୍ୟଙ୍କୁ ଯେତିକି ଲୋକ ପୂଜା କରନ୍ତିନି, ସେତିକି ପୂଜା କରନ୍ତି ଏକଲବ୍ୟଙ୍କୁ। ତେଣୁକରି ହେ ମୋର ବନ୍ଧୁମାନେ, ଶିଷ୍ୟ ଶିଷ୍ୟାମାନେ, ମୋର ଭଉଣୀ ଏବଂ ଭାଇମାନେ, ତମମାନଙ୍କୁ ମୋର ବିନୀତ ଅନୁରୋଧ। ମୁଁ ତ ପୁଣି ଥରେ କହିବି, I am not your teacher. ମୁଁ ତମକୁ କେବେ ପଢ଼େଇନି, କେବେ ଭଲ କଥା କହିନି। ଟିଚର ସିଲାବସର କଥା କହେ, ଜୀବନ ଜିଇବାର ରାସ୍ତା ଦେଖାଏ ଗୁରୁଟିଏ। ତେଣୁ all teachers are not guru, my dear friends, you have to remember it. ତମ ସମସ୍ତଙ୍କର ଗୁରୁ ମା ବାପା ସମସ୍ତଙ୍କର ପଦାରବିନ୍ଦରେ ମୋର କୋଟି କୋଟି ନମନ ଏବଂ ଆଜିର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ନମସ୍କାର।
ଗୁରୁ ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ସମ୍ମାନୀୟ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ସରସ୍ୱତୀ ଦାସ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ, ଯାହାକୁ କି ଆମେ ଗୁରୁ ଦିବସ ଭାବରେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ଗୁରୁ ଭକ୍ତି ବିଷୟରେ କିଛି ଉପସ୍ଥାପନ ସଂକ୍ଷିପ୍ତ ଭାବରେ କରିବି। ଗୁରୁ ଭକ୍ତିର ଅପାର ପରମ୍ପରା ସବୁ ସମୟରେ ରହିଆସିଛି। ସେଇଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମୁଁ ଏଠି ଯୋଉ ଆପଣମାନଙ୍କ ସାମ୍ନାରେ କିଛି କହିବାର ସୁଯୋଗ ପାଇଛି, ଆଉ ଏତିକି ଦୂର ମୋତେ ଯିଏ ପହଞ୍ଚେଇବା ପାଇଁ ସାହାଯ୍ୟ କରିଛନ୍ତି, ସେଇ ସମସ୍ତ ଗୁରୁ, ମୋ ପିତାମାତା ସହିତ ସମସ୍ତ ଗୁରୁଙ୍କୁ ମୁଁ ପ୍ରଣାମ ଜଣାଉଛି, ନତମସ୍ତକ ହେଉଛି। ଏବଂ ତମମାନଙ୍କୁ ବି ଆଜି ଏଇତିକି ଦୂର ଯିଏ ପହଞ୍ଚେଇଛି, ସେଇ ଗୁରୁମାନଙ୍କ ବିନମ୍ର ନିବେଦନ କରୁଛି ଏବଂ ପ୍ରଣାମ ମଧ୍ୟ ଜଣାଉଛି। ଗୁରୁ କେବଳ ବ୍ରହ୍ମା ନୁହନ୍ତି, ସେ ବିଷ୍ଣୁ ନୁହନ୍ତି, ସେ ମହେଶ୍ୱର ନୁହନ୍ତି। ଗୁରୁ ତସ୍ମୈ ଶ୍ରୀ ଗୁରବେ ନମ। ଯେଉଁ ଆମେ ତସ୍ମୈ ଶ୍ରୀ ଗୁରବେ ନମ କହୁଛୁ, ତାର ଅର୍ଥ ସେ ସ୍ୱୟଂ ପରମ ବ୍ରହ୍ମ ଭଗବାନ। ଯଦି ଭଗବାନ ଆଉ ଗୁରୁଙ୍କୁ ଗୋଟେ ଜାଗାରେ ଛିଡ଼ା କରାଯାଏ, ତାହେଲେ ଗୋଟେ ଶିଷ୍ୟ, ଏଇଠି ତମମାନଙ୍କୁ ମୁଁ ପ୍ରଶ୍ନ ରଖୁଛି ଯେ ଗୁରୁଙ୍କୁ ଆଉ ଭଗବାନଙ୍କୁ ଯଦି ଗୋଟେ ଜାଗାରେ ରଖାଯିବ, ତମେ ପ୍ରଥମେ କାହାକୁ ପ୍ରଥମ ଗୁରୁ ଭାବରେ ଭାବିବ? କାହାକୁ ପ୍ରଥମ ଗୁରୁ ଭାବରେ ବରଣ କରିବ? ଗୁରୁଙ୍କୁ। ମୁଁ ତ ଭାବୁଛି ଗୁରୁଙ୍କୁ, କାହିଁକି ନା ଗୁରୁ ହିଁ ଭଗବାନଙ୍କୁ ଉପସ୍ଥାପନା କରିଥାନ୍ତି ବା ଭଗବାନଙ୍କୁ ଆମକୁ ଦେଖେଇଥାନ୍ତି। ଯିଏ ଚିହ୍ନେଇ ଦେଇଛନ୍ତି ଭଗବାନଙ୍କୁ, ସିଏ ମୋର ପ୍ରଥମ ଗୁରୁ ଏବଂ ଭଗବାନ ମୋର ଦ୍ୱିତୀୟ ଗୁରୁ ବୋଲି ଗୋଟେ ଶିଷ୍ୟ ନିହାତି ଭାବରେ ଗ୍ରହଣ କରିବ। ତେଣୁ ଗୁରୁର ଆସନ କେତେ ଉପରେ ଆଗରୁ ଆମ ଭାରତୀୟ ପରମ୍ପରା ଓ ଐତିହ୍ୟରେ ଥିଲା, ତାହା ଆମେ ସହଜରେ ଅନୁମେୟ କରିପାରିବା। ଭାରତ ଗୁରୁ ଶିଷ୍ୟ ପରମ୍ପରାର ଉଜ୍ଜଳ ଦୃଷ୍ଟାନ୍ତ। ବୋଧହୁଏ ଗୁରୁ ପରମ୍ପରା ଭାରତ ବର୍ଷରୁ ସୃଷ୍ଟି। ବିନା ଗୁରୁରେ ସଂସାରରେ କେହି ତିଷ୍ଠି ନାହାନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ସନ୍ଦୀପନୀଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ ଓ ଶିଷ୍ୟତ୍ୱ ନେଇଥିଲେ, ତାଙ୍କ ପାଖରେ ଶିକ୍ଷା ଲାଭ କରିଥିଲେ। ଏଇ ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ, ଆମେ ଯାହାଙ୍କୁ ଈଶ୍ୱର ବୋଲି ମାନୁଛେ, ସେ ଶ୍ରୀକୃଷ୍ଣ, ରାମଚନ୍ଦ୍ର ଏମାନଙ୍କୁ ଧରାବତରଣ କରିଥିଲେ। କିନ୍ତୁ ଗୁରୁ ଶିଷ୍ୟର ପରମ୍ପରା ଭାରତ ମାଟିରେ ଏତେ ମହାନ ଯେ ସମଗ୍ର ବିଶ୍ୱରେ ବିଦିତ ଦେଶ ଏଇ ଭାରତ ବର୍ଷ। ଏ ଭାରତ ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଗୁରୁ ଶିଷ୍ୟ ପରମ୍ପରାର ମାଟି। ଅରୁଣିମା, ଆରୁଣୀ ଏସବୁ ଆମେ ଶୁଣିଛୁ, ଜାଣିଛୁ ତାଙ୍କ ବିଷୟରେ। ଏକଲବ୍ୟର କଥା ମଧ୍ୟ ଜାଣିଛୁ, ସାର୍ ମାନେ ବି କହିଲେ, ମ୍ୟାଡ଼ାମ ବି କହିଲେ। ଏକଲବ୍ୟର କଥା ଯେ ତାଙ୍କ କଥା କହିଲେ ଦେହ ରୋମାଞ୍ଚିତ ହୋଇଉଠେ ଏବଂ ଗୁରୁଙ୍କୁ ପ୍ରଣାମୀ ଦେବା ପାଇଁ ଯିଏ ନିଜ ବୃଦ୍ଧାଙ୍ଗୁଳିକୁ ଦକ୍ଷିଣା ଭାବରେ ଦେଇଥିଲେ, ସେ ଜାଣିଥିଲେ ଯଦି ବୃଦ୍ଧାଙ୍ଗୁଳିକୁ ସେ ଦକ୍ଷିଣା ଭାବରେ ଦିଅନ୍ତି, ତାହେଲେ ସେ ଆଉ ଯୁଦ୍ଧ କରିପାରିବେନି। ହେଲେ ମଧ୍ୟ ବିନା ଦ୍ୱିଧାରେ ସେ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୃଦ୍ଧାଙ୍ଗୁଳିକୁ ଦକ୍ଷିଣା ଦେଇଥିଲେ, ଯାହା ସାର୍ ଏବେ କହିଗଲେ ଆଉ ଟିକେ ବିସ୍ତାର ଭାବରେ। ଏଣୁ ଅନୁମେୟ ହୁଏ ଯେ ଗୁରୁ ଗୋଟିଏ ସାଧାରଣ ଶବ୍ଦ ନୁହେଁ, ଏହା ଏକ ଭାବଗମ୍ୟ ଶବ୍ଦ। ଏହା ଭାବନା, ଚେତନା, ଯାହା ଭାବିଲେ ମସ୍ତିଷ୍କ ନତମସ୍ତକ ହୋଇଯାଏ। ଯେଉଁ ମାଟିରେ ଉତ୍ଫୁଲ୍ଲିତ ହେଉଥିଲା ଗୁରୁ ଶିଷ୍ୟର ପରମ୍ପରା, ଆଜି ତାହା ହଜିଯାଇଛି। କାରଣ ମୂଲ୍ୟବୋଧ, ସମ୍ମାନ, ଶିଷ୍ଟାଚାର ଶିଷ୍ୟ ମଧ୍ୟରେ ଅଭାବ ଦେଖାଦେଇଛି। ଅଭାବ ଦେଖାଦେଇଛି ଶିକ୍ଷା ବ୍ୟବସ୍ଥାରେ ନୈତିକ ଶିକ୍ଷାର। ଶିକ୍ଷାର ମାନ ଏବେ ଡିଗ୍ରୀ ହାସଲ କରି ପଇସା ଉପାର୍ଜନ କରିବା ଏହାର ଲକ୍ଷ୍ୟ ହୋଇଯାଇଛି। ବିବେକାନୁମୋଦିତ ନ ହୋଇ ଶିକ୍ଷା ଏବେ ମନ ଅନୁସାରେ ଚାଲିଛି। କିନ୍ତୁ ଆମ ମନ ସବୁବେଳେ ଚଞ୍ଚଳ ଏବଂ ଆମେ ଯଦି ମନ ଅନୁସାରେ କିଛି କାର୍ଯ୍ୟ କରିବା, ତାହା କେବେ ବି ଠିକ ଭାବରେ ହୁଏନି। ବିବେକାନୁମୋଦିତ ହେବା କଥା ସେ ଶିକ୍ଷା ବ୍ୟବସ୍ଥା। ଏବେ ଗୁରୁ ମଧ୍ୟରେ ଗୁରୁତ୍ୱ ନାହିଁ କି ଶିଷ୍ୟ ମଧ୍ୟରେ ଶିଷ୍ଟାଚାର ନାହିଁ, ଏହାର ଅଭାବ ଦେଖାଯାଇଛି। ଏମିତି ନାହିଁ ଯେ ଗୁରୁ ଶିଷ୍ୟ ନାହାନ୍ତି, କିନ୍ତୁ ଆମେ ଏମିତି ସନ୍ଧିକ୍ଷଣରେ ପହଞ୍ଚିଛୁ ଯେ କେହି କାହାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ। ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କରେ ଗୁରୁ ଗୁରୁତ୍ୱ ବଜାୟ ରଖୁଥିଲେ, ଶିଷ୍ୟ ଶିଷ୍ୟତ୍ୱର ବଜାୟ ରଖୁଥିଲେ। ଗୁରୁ ଭାବୁଥିଲେ ଶିଷ୍ୟ ହେଉଛି ତାଙ୍କ ଦେହର ଗୋଟିଏ ଅଂଶ, ଆଉ ଶିଷ୍ୟ ଭାବୁଥିଲା ଗୁରୁ ତା ପାଇଁ ଦେବତା। ଏଠି ଉଦାହରଣ ନେବା ମହାଭାରତର ପରଶୁରାମ ଆଉ କର୍ଣ୍ଣଙ୍କ କଥା। ତମେ ମାନେ ସମସ୍ତେ ଜାଣିଥିବ। ଏଇ ମହାଭାରତର ଏଇ କଥା ସାର୍ ମଧ୍ୟ କହିଥିଲେ। ଗୁରୁ ନିଷ୍ଠା ତାଙ୍କର ଏତିକି ଥିଲା ଯେ ଗୁରୁଙ୍କ ନିଦ୍ରା ଭଙ୍ଗ ହୋଇଯିବ ବୋଲି କର୍ଣ୍ଣଙ୍କୁ ବିଷାକ୍ତ ପୋକ ଦଂଶନ କରି ଧାର ଧାର ରକ୍ତାକ୍ତ ହେଇଥିଲେ ମଧ୍ୟ କର୍ଣ୍ଣ ଅସ୍ଥିର ହୋଇନଥିଲେ। କାରଣ ଯେ ତାଙ୍କ ଗୁରୁଙ୍କ ନିଦ୍ରା ଭଙ୍ଗ ହୋଇଯିବା କାଳେ ସେ ସବୁ କଷ୍ଟ ସହି, ଶରୀର କ୍ଲେଶ ଅପେକ୍ଷା ଗୁରୁଙ୍କ ପ୍ରତି ତାଙ୍କର ତ୍ୟାଗ ନିଷ୍ଠା ଏଠାରୁ ଅନୁମେୟ କରାଯାଏ। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ସଦ୍ଗୁରୁ ସହଜରେ ଆମମାନଙ୍କୁ ମିଳନ୍ତି ନାହିଁ। ସେ ଅଜ୍ଞାନ ମନକୁ ଜ୍ଞାନରେ ପରିପୂର୍ଣ୍ଣ କରିଦେବେ, ସେ ଚେତନାକୁ ଜାଗ୍ରତ କରିଦେବେ, ବିବେକକୁ ଆନନ୍ଦିତ କରିଦେବେ। ଗୁରୁ ଆଶୀର୍ବାଦ ବିନା ସଂସାରରେ କେହି ଜ୍ଞାନୀ ବା ବିଦ୍ୱାନ ହୋଇନାହାନ୍ତି। ଏଇଟା ଆମେ ବହୁତ ଉଦାହରଣ ଦେଖିଛି। ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁମାନଙ୍କୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି। ଗୁରୁ ଜଣେ ନୂତନ ଯୁଗର ବାର୍ତ୍ତା। କଥାରେ ଅଛି, ଭଗବାନ ପାଖରେ ଦୋଷ କଲେ ଗୁରୁ ମାଧ୍ୟମରେ କ୍ଷମା ହୋଇଯାଏ, କିନ୍ତୁ ଗୁରୁ ପାଖରେ ଦୋଷ କଲେ କ୍ଷମା କରିବା ପାଇଁ କେହି ବି ଆଉ ନାହାନ୍ତି। So in our present context, we must aware about the tradition of Guru. ଗୁରୁର ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ଗୁରୁ। ଇତିହାସରେ ସେ ସମୟରୁ ଆମେ ଜାଣିଛୁ, ଏ ସମାଜ ଯାହାକୁ ଶୂଦ୍ର ବୋଲି ବିବେଚନା କରୁଥିଲା, ବ୍ରହ୍ମ ସମାଜ ତାକୁ ଗୁରୁ ଭାବରେ ଗ୍ରହଣ କରୁଥିଲା। ଭଗବାନ ବ୍ୟାସ, ଆମେ ଜାଣିଛୁ ଭଗବାନ ବ୍ୟାସ 18 ଖଣ୍ଡ ପୁରାଣ ରଚନା କରିଛନ୍ତି ଏବଂ 1 ଲକ୍ଷ ଶ୍ଲୋକର ରେ ମହାଭାରତ ରଚନା କରିଛନ୍ତି। ଏଇ ବିଶାଳ କୀର୍ତ୍ତି ଭିତରେ ନୃସିଂହ ପୁରାଣର ସ୍ଥାନ ନାହିଁ। ନୃସିଂହ ପୁରାଣ ସେ ରଚନା କରିନାହାନ୍ତି। ନୃସିଂହ ପୁରାଣ ରଚନା କରିଛନ୍ତି 100 ବର୍ଷ, 150 ବର୍ଷ ତଳେ ପୀତାମ୍ବର ଦାସ। ସାତ ଖଣ୍ଡ ମାଧ୍ୟମରେ ନୃସିଂହ ପୁରାଣକୁ ସେ ରଚନା କରିଛନ୍ତି। ଋଷିକୁଲ୍ୟା ତଟେ ସେ ନାମ ମୋର, ଋଷିକୁଲ୍ୟା ତଟେ ବାସ, ନାମ ମୋର ପୀତାମ୍ବର ଦାସ। ସେ ନୃସିଂହ ପୁରାଣରୁ ଗୋଟିଏ ସୁନ୍ଦର କାହାଣୀ ଉପସ୍ଥାପନା କରିଛନ୍ତି। ଭଗବାନ ବ୍ୟାସକୁ ଆମେ ଗୋଟେ ସାଧାରଣ ମଣିଷ ଭାବରେ ଜାଣିନୁ। ଆମେ ଗୋଟେ ଭଗବାନ ବ୍ୟାସଦେବ ଆମ ପାଇଁ ଜଣେ ଭଗବାନ। ଥରେ ଭଗବାନ ବ୍ୟାସଦେବ ନୈମିଷା ଅରଣ୍ୟ ଭିତରକୁ ଯାଇଥିଲେ। ତ ସେଠି ଆମେ ଜାଣିଛୁ ବ୍ୟାସ ହିଁ ଭଗବାନ। ଆମେ ବ୍ୟାସ କହୁଛୁ କାରଣ ଗୀତାରେ କୁହାଯାଇଛି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ଦେବାୟ ବ୍ୟାସ ରୂପାୟ ବିଷ୍ଣବେ। ବ୍ୟାସ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ରୂପ। ଭାଗବତରେ ବି କୁହାଯାଇଛି, ବ୍ୟାସ ହେଉଛନ୍ତି ଭଗବାନଙ୍କ ଗୋଟେ ସ୍ୱରୂପ। ବ୍ୟାସଦେବ ସେଇ ଯୋଉ ନୈମିଷା ଅରଣ୍ୟକୁ ଯାଇଥିଲେ, ସେତେବେଳେ ସେ ଦେଖିଲେ, ଏଇ ଜାଗାରେ ଗୋଟେ କାହାଣୀ ମୁଁ କହିବି। ଦେଖିଲେ ଯେ ଗୋଟେ ଶିଆଳ, ଶିଆଳ ମାନେ ଗୋଟେ ଅଛୁଆଁ ଜାତିର ଲୋକ, ବୁଢାଟେ, ସେ ଯାଉଛି ଅରଣ୍ୟକୁ ଆଉ ଗୋଟେ ଖଜୁରୀ ଗଛ ପାଖରେ ଛିଡା ହେଇଯାଉଛି ଆଉ କିଛି ମନ୍ତ୍ର ଗୁଣୁଗୁଣ ଗୁଣୁଗୁଣ କରିକି ଗାଇଦେଲା ବେଳକୁ ଖଜୁରୀ ଗଛ କଣ ହଉଛି ନା ନଇଁ ଯାଉଛି। ଆଉ ଖଜୁରୀ ଗଛ ତାର ରସ ସେ ବୁଢାର ପାତ୍ରରେ ଭର୍ତ୍ତି କରିଦଉଛି। ତାପରେ ଭର୍ତ୍ତି ହେଇଗଲା ପରେ ସେ ଗଛ ପୁଣି ଗୁଣୁଗୁଣ ଗୁଣୁଗୁଣ କିଛି ମନ୍ତ୍ର ଉଚ୍ଚାରଣ ଯେତେବେଳେ ସେ ବୁଢାଟି କରୁଛି, ସେତେବେଳେ ପୁଣି ଗଛଟି ସିଧା ହେଇଯାଉଛି। ତ ଏଇଟା ଦେଖିଲେ ବ୍ୟାସଦେବ ଆଉ କହିଲେ, ମୁଁ ଏତେ ଶ୍ଲୋକ ରଚନା କଲି, ଏତେ ଖଣ୍ଡ ପୁରାଣ ରଚନା କଲି, କିନ୍ତୁ ଏ ମନ୍ତ୍ରଟା ମତେ ଜଣା ନାହିଁ ଯେ କଣ କହୁଛି, ଯେ କଣ କହୁଛି ବୁଢାଟା, କି ମନ୍ତ୍ର ଉଚ୍ଚାରଣ କରୁଛି ଯେ ଗଛଟା ବଙ୍କା ହେଇଯାଉଛି, ରସ ଦେଲା ପରେ ସେ ଯୋଉ ଖଜୁରୀ ତାଡି ବୋଲି ଆମେ ଯୋଉ କହୁ ସିଧା ହେଇଯାଉଛି। ତ ସେ ବୁଢାର ପଛରେ ପଛରେ ସେ ଶିଆଳ ବସ୍ତିକୁ ଗଲେ, ଯୋଉଟା କି ଅଛୁଆଁ ବସ୍ତି। ଏଇ ଅଛୁଆଁ ବସ୍ତିକୁ ବ୍ରାହ୍ମଣ ସମାଜର କେହି ଯାଆନ୍ତିନି। ଯଦି ଗଲେ ତାଙ୍କର ଜାତି ଧରନ୍ତି, ଯୋଉ ସେଇ ଯୋଉ କଥାରେ ଅଛି।
ତ ସେ ଗଲେ, କିନ୍ତୁ ସେ ବୁଢାଟି ତାଙ୍କୁ ଆଉ ଭେଟ ହେଲାନି। ତାପରେ ସେ ବସିଲେ ବସିଲେ, ବ୍ୟାସଦେବ ପୁଣି ପଳେଇ ଆସିଲେ। ନେକ୍ସଟ ଦିନ ପୁଣି ଗଲେ। ଏମିତି 4-5 ଦିନ ଗଲା ପରେ ତାଙ୍କ ପୁଅ କହିଲା, ବାପା, ଏ ବ୍ୟାସଦେବ ଆସୁଛନ୍ତି, ଏ ବ୍ରାହ୍ମଣ ସମାଜର ଏତେ ବଡ ଜ୍ଞାନୀ ଗୁଣୀ, ଆଉ ତାଙ୍କୁ କାହିଁକି ତମେ ଦେଖା କରୁନ? ତ ସେ କହିଲେ, ନାଇଁ, ମୁଁ ଯୋଉ ମନ୍ତ୍ର ପାଇଁ ସେ ଆସୁଛନ୍ତି, ମୁଁ ମନ୍ତ୍ର ଦବା ପାଇଁ ଯୋଗ୍ୟ ନୁହେଁ, କାହିଁକି ନା ସେ ବ୍ରାହ୍ମଣ ସମାଜର, ଆଉ ମୁଁ ଯଦି ତାଙ୍କୁ ମନ୍ତ୍ର ଦେବି ତ ମୁଁ ଗୋଟେ ଅଜ୍ଞାନୀ ଅଛୁଆଁ ଜାତିର ଲୋକ, ସେଟା ଠିକ ହବନି। ସେ ଯେମିତି ସେ କହିଲେ, ତାଙ୍କ ପୁଣି ଆସିଲେ ବ୍ୟାସଦେବ। ଆସିଲା ବେଳକୁ ତାଙ୍କ ପୁଅ ମନ୍ତ୍ରଟା ଦେଇଦେଲା। ମନ୍ତ୍ରଟା ଦେଇଦେଲା। ତାପରେ ସେ ଆଉ ଆସିଲେନି। ଆସିଲେନି ଯେମିତି ବାପା ପୁଅକୁ ପଚାରୁଛି, ସେ ବ୍ୟାସଦେବ ତ ଆସୁଥିଲେ, ଆଉ କାହିଁକି ଆସିଲେନି? ନାଇଁ ବାପା, ତମେ କହିଲନି ବୋଲି ମୁଁ କହିଦେଲି। ତ ଆରେ, ଏତେ ବଡ ମାନେ ଭୁଲ କେମିତି କଲୁ ତୁ? କେମିତି ଗୋଟେ ଅଛୁଆଁ ଜାତିର ଲୋକଟେ, ଛୁଆଟେ, ତୁ କାହିଁକି ତାଙ୍କୁ ମନ୍ତ୍ର ଦେଲୁ? ତ ବୁଢା ମନେ ମନେ ଭାବିଲା, ଯିଏ ଗୁରୁ, ଗୁରୁକୁ ଅବମାନନା କଲେ ସେ ପାଠ ବା ଯାହା ବି ତମେ ଅର୍ଜନ କରିଥିବ ସେଟା କାମ ଦିଏନି। ତେଣୁ ସେ କଣ କଲେ ନା, ଦେଖାଯାଉ ଯେ ସେ ଗୁରୁକୁ ସମ୍ମାନ କରୁଛନ୍ତି କି ନାହିଁ ବ୍ୟାସଦେବ ବୋଲିକି ବାପ ପୁଅ ଦି ଜଣ ଯାକ କଣ କଲେ ନା, ବ୍ୟାସଦେବଙ୍କ ଆଶ୍ରମ ଆଡକୁ ଗଲେ। ଚାଲି ଚାଲି ଗଲା ବେଳକୁ ବ୍ୟାସଦେବ କଣ କରୁଥିଲେ ନା, ସଭା କରୁଥିଲେ, ତାଙ୍କ ଶିଷ୍ୟମାନଙ୍କୁ ନେଇକି ନୈତିକ ଶିକ୍ଷା ଦଉଥିଲେ, ବିଭିନ୍ନ ପୁରାଣ, ପୋଥି ପୁରାଣ ସବୁ ଆଲୋଚନା କରୁଥିଲେ। ତ ହଠାତ୍ ଦେଖିଲେ ଯେମିତି ଦି ବାପ ପୁଅଙ୍କୁ, ବୁଢା ଓ ତା ପୁଅକୁ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଆସନରୁ ଓହ୍ଲେଇ ଆସି ବଡ ମୁଣ୍ଡିଆଟେ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କୁ ଆସନ ଦେଇ ବହୁତ ସମ୍ମାନ ସହିତ, ଯେମିତି ଗୁରୁଙ୍କୁ ଭକ୍ତି କରାଯାଏ ସେଇ ସମ୍ମାନ ଦେଲେ। ତ ବ୍ୟାସଦେବ ଭଳି ଜଣେ ମହାନ ପୁରୁଷ ବି ଗୋଟେ ଶିଆଳ ଠାରୁ କିଛି ମନ୍ତ୍ର ଗ୍ରହଣ କରିକି ଗୁରୁ ଭାବରେ ତାଙ୍କୁ ମାନିଥିଲେ। ତ କିନ୍ତୁ ଆଗରୁ ଏସବୁ ଗୁରୁକୁଳ ଶିକ୍ଷା ପଦ୍ଧତି ଥିଲା, ଆଉ ସେଇ ଗୁରୁକୁଳ ଶିକ୍ଷା ପଦ୍ଧତି ଗୋଟେ ମଣିଷକୁ ସମ୍ପୂର୍ଣ୍ଣ ମଣିଷ ଭାବରେ ଗଠନ କରୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏକ ସନ୍ଧିକ୍ଷଣରେ ଉପନୀତ। ଗୁରୁକୁଳ ଶିକ୍ଷା ଏବଂ ଆଧୁନିକ ଶିକ୍ଷା ମଧ୍ୟରେ ଆମେ ଛନ୍ଦି ହେଇଯାଇଛି। ଏକ ମିଶ୍ର ଶିକ୍ଷା ପଦ୍ଧତି ଆପଣେଇଛେ। ଶୈକ୍ଷିକ ସଙ୍କଟ ପରିସ୍ଥିତିରେ ଆମେ ଏବେ ପହଞ୍ଚି ଯାଇଛେ, ଯୋଉଠି ଶିକ୍ଷାର ମାନ କମି କମି ଯାଉଛି। ଆମର ଶିକ୍ଷକମାନଙ୍କ ହାତରେ ଆଉ କିଛି ନାହିଁ। ଆମେ ବି ଯଦି ଚାହିଁବା ଯେ ଗୋଟେ ଜଣକୁ, ଗୋଟେ ଶିଷ୍ୟକୁ ବା ଗୋଟେ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ଭାବରେ ଗଠନ କରିବୁ, ସେ ସମୟ ଆମ ହାତରେ ବି ନାହିଁ। ଆମ ହାତରେ ବେଡ଼ି ବନ୍ଧା ହେଇଛି। ଏବେ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ଲେଖା ହେଇଛି ଦଣ୍ଡ ମୁକ୍ତ ଅଞ୍ଚଳ। ତ ଆମେ କୌଣସି ଦଣ୍ଡ ଦେଇପାରିବା ନାହିଁ। ତାପରେ ଏ ଜାଗାରେ ଆଉ ଗୋଟେ ତମମାନଙ୍କୁ କଥାଟେ କହିବି। ଏପିଜେ ଅବଦୁଲ କଲାମକୁ ସମସ୍ତେ ଜାଣିଛ। ସେ ଆମର ରାଷ୍ଟ୍ରପତି ଥିଲେ ଆଉ ସେ ତାଙ୍କୁ ମିସାଇଲ ମ୍ୟାନ୍ ବି କୁହାଯାଏ। ଥରେ ଯେତେବେଳେ ଛୋଟ ଥିଲେ ଏପିଜେ ଅବଦୁଲ କଲାମ, ଶ୍ରେଣୀରେ ପାଠ ପଢା ହଉଥିଲା, ଶିକ୍ଷକ ପାଠ ପଢଉଥିଲେ ଉଡ଼ାଜାହାଜ, ଏରୋପ୍ଲେନ ବିଷୟରେ। ତ ସେ ଯୋଉ ଏରୋପ୍ଲେନ ବିଷୟରେ ପଢେଇବା ପାଇଁ ପଢଉଥିଲେ, ସେତେବେଳେ ସେ ପକ୍ଷୀର ଉଦାହରଣ ଦେଲେ। ପକ୍ଷୀ ଯେମିତି ଆକାଶରେ ଗୋଟେ ସ୍ଥିର ଭାବରେ ଉଡ଼ିପାରେ, ବେଶୀ କରି ଆମେ ଏ ଜାଗାରେ ବାଜ ପକ୍ଷୀ ବା ଶାଗୁଣାକୁ ଉଦାହରଣ ସ୍ୱରୂପ ନେଇପାରିବା। ଗୋଟେ ସ୍ଥିର ଭାବରେ ଉଡ଼ିପାରେ, ଠିକ ସେମିତି ଆମର ଉଡ଼ାଜାହାଜ ବି ଉଡ଼ିପାରେ ବୋଲି ସେ ଉଦାହରଣ ଦେଇଥିଲେ। ପାଠ ପଢେଇ ସାରିଲା ପରେ ସମସ୍ତଙ୍କୁ ପଚାରିଲେ, ବୁଝିପାରିଲ? ତ ଏପିଜେ ଅବଦୁଲ କଲାମ କହିଲେ, ନା, ମୁଁ କିଛି ବୁଝିପାରିଲିନି। ସେତିକି ବେଳେ ସେ କହିଲେ, ଆଚ୍ଛା, ଠିକ ଅଛି, ବୁଝିପାରିଲନି ତ ତମର ଘର କୋଉଠି? ସେ କହିଲେ, ନାଇଁ, ମୋ ଘର ସେଇ କୋଉ ନାଳ ଆଉ ସମୁଦ୍ର କୂଳରେ। ଆଚ୍ଛା, ସମୁଦ୍ର କୂଳରେ, ଠିକ ଅଛି, କାଲି ତମେ ଆସିପାରିବ ସକାଳୁ ସମୁଦ୍ର କୂଳକୁ? ଏପିଜେ ଅବଦୁଲ କଲାମ କହିଥିଲେ, ହଁ, ମୁଁ ଆସିପାରିବି। ତ ତାଙ୍କର ଟିଚର ଆଉ ଏପିଜେ ଅବଦୁଲ କଲାମ ଦି ଜଣ ସମୁଦ୍ର କୂଳକୁ ଗଲେ। ସମୁଦ୍ର କୂଳକୁ ଯାଇକି ସେଠି ବାଲି ଉପରେ ଦି ଜଣ ବସିଲେ ଆଉ କହିଲେ, ବାଲି ଉପରେ ତମେ ଶୋଇପଡ କହିଲେ ଅବଦୁଲ କଲାମକୁ। ତ ସେ ଶୋଇ ପଡିଲେ। କହିଲେ, ଆକାଶକୁ ନିରୀକ୍ଷଣ କର ଆଉ ଦେଖ ପକ୍ଷୀମାନେ ଉଡୁଛନ୍ତି କେମିତି। ତ ସେ ନିରୀକ୍ଷଣ କଲେ। କିଛି ସମୟ ନିରୀକ୍ଷଣ କଲା ପରେ ତାଙ୍କୁ କହିଲେ, କିଛି ବୁଝିପାରିଲ? ତ କାଲାମ କହିଥିଲେ, ହଁ, ମୁଁ 50% ବୁଝିପାରିଲି।
ଆଚ୍ଛା, ତାହେଲେ ଆହୁରି 50% ତମର ରହିଗଲା। ତାପରେ ସେ କହିଲେ, ବାଲିରେ, ଓଦା ବାଲିରେ, ସମୁଦ୍ରରେ ଯୋଉ ଢେଉ ଆସେ, ବାଲି ଓଦା ହେଇଥାଏ, ସେଥିରେ ସେ ଗୋଟେ ପକ୍ଷୀର ଚିତ୍ର କରିକି ତାଙ୍କୁ ବୁଝେଇଲେ। ସେତେବେଳେ ଯୋଉ ବୁଝେଇଲେ, ସେ କହିଲେ, ହଁ, ମୁଁ 100% ବୁଝିଗଲି। ଆଉ ସାଙ୍ଗେ ସାଙ୍ଗେ ସେ ଗୁରୁଙ୍କୁ ପ୍ରଣାମ କରିକି କହିଲେ, ଆଜି ଆପଣ ମୋତେ ଗୋଟେ ପାଇଲଟ ହବାର ସ୍ୱପ୍ନ ଦେଖେଇଛନ୍ତି ଆଉ ମୁଁ ମୋ ଜୀବନରେ ପାଇଲଟ ହିଁ ହେବି ବୋଲି ସେଦିନୁ ସେ ସଂକଳ୍ପ କଲେ। ତ ସେଭଳିଆ ଗୁରୁ ବି ଆଜି ଟିକେ ଅଭାବ ଦେଖାଯାଉଛି ଆଉ ସେଇଭଳିଆ ଶିଷ୍ୟ ବି ଆଜି ଆମେ ଅଭାବ ଦେଖୁଛୁ। ତ ଗୁରୁଙ୍କ ବିନା କିଛି ବି ହେଇପାରିବ ନାହିଁ। ଆଉ ଗୋଟେ ତମକୁ ଉଦାହରଣ ଦେବି ଯେ ଆମର ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା, 1994ର କଥା। ସେ ଯେତେବେଳେ ରାଷ୍ଟ୍ରପତି ଥିଲେ 1994ରେ, ସେ ଓମାନର ରାଜଧାନୀ ମସ୍କଟ ଯିବା ପାଇଁ, ଯୋଉ ପରିଭ୍ରମଣରେ ଯାଆନ୍ତି କି କିଛି କାମରେ ଯାଆନ୍ତି, ଓମାନର ରାଜଧାନୀ ମସ୍କଟ ଯିବା ପାଇଁ ବାହାରିଲେ। ମସ୍କଟରେ ପହଞ୍ଚିଲା ପରେ ସେଇଠିକାର ରାଜା, ଓମାନର ରାଜା ତାଙ୍କୁ ନବା ପାଇଁ ଆସିଥିଲେ, ଅଭିନନ୍ଦନ ପାଇଁ ଆସିଥିଲେ ଏରୋଡ୍ରମକୁ। ତ ସେ ସମୟରେ ସେ ରାଜା କଣ କଲେ ନା, ରାଜାମାନଙ୍କ ପାଇଁ, ରାଷ୍ଟ୍ରପତି ପାଇଁ ପ୍ରୋଟୋକଲ ଥାଏ, ତମେ ଜାଣିଛ। କିଏ ବି ଆସିଲେ, ଯେମିତି ମନ୍ତ୍ରୀ ମାନେ ଆସିଲେ, ନାଇଁ ଏଇ ଜାଗା ବନ୍ଦ ହବ, ସେ ପଟୁ ଗାଡି ଯିବ, ଏମିତି କିଛି ରୁଲ୍ସ ରେଗୁଲେସନ ଥାଏ। ତ ସେଇ ପ୍ରୋଟୋକଲ ଥିଲା ରାଜାଙ୍କର, ଯୋଉଟା କି ଓମାନର ରାଜା ସେଇ ପ୍ରୋଟୋକଲକୁ ମାନିଲେନି। ଆଉ ଯେତେବେଳେ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା ପହଞ୍ଚିଲେ, ସେ ଯେତେବେଳେ ବିମାନ ଭିତରେ ଥିଲେ, ଓମାନର ରାଜା କଣ କଲେ? ତିନୋଟି ପ୍ରୋଟୋକଲକୁ ସେ ଭଙ୍ଗ କଲେ। କଣ କଲେ ନା, ସେ କେବେ ବି ବିମାନ ବନ୍ଦର ଯାଆନ୍ତିନି, କାହାକୁ ବି ଆଣିବା ପାଇଁ ବିମାନ ବନ୍ଦର ସେ ଯାଆନ୍ତିନି। ବିମାନ ବନ୍ଦର ଗଲେ, ତାପରେ ସେ ବିମାନର ଲେଡର ଯୋଉ ଥାଏ, ବିମାନ ଭିତରକୁ ପହଞ୍ଚିବା ପାଇଁ ସିଢି ଯୋଉ ଥାଏ, ତା ଭିତରେ ଚଢନ୍ତିନି, ସେ ଚଢିଲେ। ତାପରେ ବିମାନ ଭିତରୁ ଅଭିନନ୍ଦନ କରିକି ଫୁଲମାଳ ଦେଇକି ସେ ଆଣିବାର ପ୍ରୋଟୋକଲ ତାଙ୍କର ନାହିଁ, ଯେହେତୁ ସେ ରାଜା, କିନ୍ତୁ ସେ ଫୁଲମାଳ ଦେଇକି ବି ଆଣିଲେ। ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆଜି କଣ ପାଇଁ ରାଜା କୌଣସି ପ୍ରୋଟୋକଲ ମାନୁନାହାନ୍ତି ଆଉ ମନ ଇଚ୍ଛା ଯାହା କରିବା କଥା କରିଦଉଛନ୍ତି? ତ ତାଙ୍କୁ ପଚରାଗଲା ଯେ ଆପଣ କାହିଁକି ଏତେ ଉଲ୍ଲଂଘନ କରୁଛନ୍ତି ଆଇନର? ସେତେବେଳେ ସେ ଉତ୍ତରରେ ରଖିଥିଲେ ଯେ ଯିଏ ଆସୁଛନ୍ତି ସେ ହେଉଛନ୍ତି ମୋର ଗୁରୁ, ଆଉ ଗୁରୁଙ୍କୁ ସମ୍ମାନ ଦବାରେ, ଗୁରୁଙ୍କୁ ଅଭିନନ୍ଦନ କରିବାରେ ମୋର କୌଣସି ନୀତି ନିୟମ ପ୍ରୋଟୋକଲ ମାନିବାର ନାହିଁ। ସେଇ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଗୁରୁ, ଭାରତୀୟ ଗୁରୁଙ୍କର କେତେ ସମ୍ମାନ, ଆଉ ଭାରତୀୟ ଗୁରୁ କେମିତି ହେଇଥିବେ ଯେ ରାଜା କୌଣସି ନୀତି ନିୟମ ନ ମାନି ଆଜି ଏତିକି ଦୂର ଗୁରୁଙ୍କ ପାଖରେ। ସେ ଯେତେବେଳେ ରାଜା, ଓମାନର ରାଜା ପୁନେ ୟୁନିଭର୍ସିଟିରେ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମାଙ୍କ ଶିକ୍ଷା, ତାଙ୍କଠାରୁ ଶିକ୍ଷା ଲାଭ କରିଥିଲେ, ଆଉ ସେଇ ଶିଷ୍ୟତ୍ୱ ହିସାବରେ ସେ ଯାଇକି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତ ଏଇ ଜାଗାରେ ଗୁରୁ ଶିଷ୍ୟର ପରମ୍ପରାକୁ ଆମେ ଦେଖୁଛୁ ଯେ ଏଇ ଭାରତୀୟ ଗୁରୁ ଶିଷ୍ୟ ପରମ୍ପରା ସାରା ବିଶ୍ୱରେ ନାହିଁ, ଯାହାକି ଭାରତରେ ଅଛି। ପରିଶେଷରେ ମୁଁ ଏତିକି କହିବି, ଗୁରୁଙ୍କୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ଉଚିତ ସମ୍ମାନ ଦେବା ଆବଶ୍ୟକ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଜ୍ଞାନ ଗୋଟେ ବିଶାଳ ଜିନିଷ, ଜ୍ଞାନର କୌଣସି ଲିମିଟେସନ ନାହିଁ। There is no limitation. ଗୁରୁ ହେଉଛନ୍ତି ଜ୍ଞାନଦାତା। ଗୁରୁଙ୍କ ସେବା, ନିଷ୍ଠା, ଭକ୍ତି ଆଜି ଦିବସରେ ଆହ୍ୱାନ ଆମର ସମସ୍ତଙ୍କ ପାଇଁ, ଯାହା ଲୁଚି ଯାଉଛି ଧୀରେ ଧୀରେ। ଏବଂ ମୁଁ ଭାବୁଛି ଗୁରୁଙ୍କ ଠାରେ ମନୋନିବେଶ କଲେ, ତାଙ୍କୁ ଶ୍ରଦ୍ଧା ଭକ୍ତିରେ ରଖିଲେ ସୁଜ୍ଞାନ ପ୍ରାପ୍ତି ହେବା ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଆଉ ଭାରତରେ ଯୋଉ ପୁରୁଣା ସଂସ୍କୃତି ଗୁରୁ ଶିଷ୍ୟର ସମ୍ପର୍କକୁ ଉଜ୍ଜୀବିତ କରିବା, ଏଇଟା ଆଜି ଦିବସରେ ମୋର ସମସ୍ତଙ୍କୁ କାମନା ଏବଂ ଆଶା ରଖେ ଆମେ ଆମର ପୁରୁଣା ଗୁରୁ ପରମ୍ପରା, ଗୁରୁ ଭକ୍ତି ତାକୁ ସମ୍ମାନ ଦେବା ଏବଂ ଉଜ୍ଜୀବିତ କରିବା। ଧନ୍ୟବାଦ।
ଜାଣିଛ ପିଲାମାନେ, ଶିକ୍ଷକ ବା ଗୁରୁ ଲାଗି ସବୁଠୁ ବଡ଼ ଉପହାର ହଉଛି ତାର ଛାତ୍ରଛାତ୍ରୀ ଯଦି ତାହାକେ ପ୍ରଶ୍ନ ପଚରାବେ।
Many teachers are there ଯେଉଁମାନେ ଶିଷ୍ୟ ଶିଷ୍ୟା ବା ଛାତ୍ରଛାତ୍ରୀମାନଙ୍କର କ୍ୱେଶ୍ଚିନ୍ରେ ବିରକ୍ତ ହୁଅନ୍ତି, ହୁଅନ୍ତି ନା? କିନ୍ତୁ ବାସ୍ତବିକ ଏହା ଆମର ଆଭୂଷଣ। ଆମେ ଗର୍ବ କରିବାର କଥା ଯେ ମୋର ଛାତ୍ରଛାତ୍ରୀମାନେ ଆଜି ମୋତେ ପ୍ରଶ୍ନ ପଚାରୁଛନ୍ତି ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ନୁହେଁ। ଠିକ କଥା। କାହିଁକି କହିଲେ? ଦୀପ୍ତି ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍। ପ୍ରଥମ କଥା ପଚାରିଲେ ଯେ ଗୁରୁର ଆବଶ୍ୟକତା କେତେ ଅଛି। ଗୋଟେ ଡଙ୍ଗା ଅଛି, ନଈର ସୁଅରେ ଭସେଇ ଦେଲ, ଯେମିତି କୁନି କୁନି ପିଲାମାନେ କହନ୍ତି, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ସେ ଡଙ୍ଗାର ନା ଦିଗ ଥାଏ ନା ଦିଶା ଥାଏ, କୁଆଡ଼େ ଯିବ, କ'ଣ କରିବ, ତାର ଲକ୍ଷ୍ୟ ନଥାଏ। ତେଣୁକରି ଗୋଟେ ଗୁରୁ ହେଉଛି ଗୋଟେ ନାବିକଟିଏ। ନାବିକର କର୍ତ୍ତବ୍ୟ ହେଲା ସେ ଗୋଟେ ଶିଷ୍ୟକୁ ଠିକ ରାସ୍ତାରେ ପହଞ୍ଚେଇ ଦେବ, ଗୋଟେ ନୁଖୁରା ମୁଣ୍ଡକୁ ତେଲିଆ କରିବ, ଭ୍ରାନ୍ତ ପଥର ପଥିକକୁ ତାର ଠିକ ରାସ୍ତାରେ ସେ ପହଞ୍ଚେଇ ଦେଇପାରିବ। ତାକୁ ଲକ୍ଷ୍ୟ ବି ଦେବ ଆଉ ଲକ୍ଷ୍ୟ ପଥ ବି ଦେଖେଇ ଦେବ। ସେଇଥିପାଇଁ ଗୁରୁର ଆବଶ୍ୟକତା ଅଛି। ଗୋଟେ କଥା କହୁଛି ପିଲାମାନେ, ଟିକେ ଲମ୍ବା ହେଇଯାଇପାରେ। ସୀତା ଛୋଟ ଥିଲେ, ଜନକ ରାଜା ଗୋଟେ ବହୁତ ବଡ଼ ଋଷିଙ୍କୁ ଡାକିଲେ, ମା ଲୋ ସୀତା, ଦେଖିଆ ତୋ ପାଇଁ ଗୋଟେ କେତେ ବଡ଼ ଗୁରୁ ଡାକିଛି। ପୁଣି ବେଦିକ ଲିଟରେଚରରୁ ଆଣିଲେ। ସୀତା କହିଲେ, ହଁ ବାପା। ଆସିଲେ, ମୁଣ୍ଡିଆ ମାରିଲେ ଗୁରୁଙ୍କୁ, ବାପାଙ୍କୁ ମୁଣ୍ଡିଆ ମାରିଲେ। ଖାଲି ଗୋଟେ ପ୍ରଶ୍ନ ପଚାରିଲେ, ବାପା, ଏ ଗୁରୁ ଜଣକ କିଏ? ଜନକଙ୍କର ଉତ୍ତର ଥିଲା, କେଡ଼େ ଚମତ୍କାର ଉତ୍ତର, କେଡ଼େ ଚମତ୍କାର ପ୍ରସଙ୍ଗ, ଟିକେ ଶୁଣ। ଜନକ କହିଲେ, ଏ ହେଉଛନ୍ତି ଋଷି ରାଜ ଗୌତମ। କେତେ ତପସ୍ୟାର ପୂର୍ଣ୍ଣ ଫଳ ତାଙ୍କର ପାଖରେ ଅଛି, କେତେ ଶକ୍ତିଶାଳୀ। ସୀତା ନମ୍ର ଭାବରେ ପଚାରିଲେ, ବାପା, ଏ ସେଇ ଗୌତମ ଋଷି ଯିଏ ତାଙ୍କର ସ୍ତ୍ରୀକୁ ସନ୍ଦେହ କରିକି ଅଭିଶାପ ଦେଇକି ପଥର କରିଦେଇଛନ୍ତି? ହଁ ଲୋ ମା, ଏଇଟା ସେଇ ଗୌତମ ଋଷି, ତାଙ୍କର ଚମତ୍କାରୀ ମନ୍ତ୍ର ଶକ୍ତି ଅଛି। ସୀତା କହିଲେ, ଏମିତି ଗୁରୁଙ୍କ ପାଖରେ ମୁଁ ପାଠ ପଢ଼ି ପାରିବିନି ବାପା। କାହିଁକି ପାଠ ପଢ଼ି ପାରିବୁନି? ଯିଏ ଗୋଟେ ନାରୀକୁ ବୁଝିପାରିନି, ଯିଏ ତାର ସ୍ତ୍ରୀକୁ ବୁଝିପାରିନି, ଏ ସମାଜକୁ କ'ଣ ବୁଝିପାରିବ? ଆଉ ଛୋଟ ସୀତାକୁ କ'ଣ ବୁଝିପାରିବ? ତେଣୁକରି ଗୁରୁର ଲକ୍ଷ୍ୟ ହେଲା, ଗୁରୁର କାମ ହେଲା, ଗୁରୁ ଠିକ ରାସ୍ତାରେ ଗୋଟେ ଶିଷ୍ୟ କିମ୍ବା ଶିଷ୍ୟାକୁ ନେଇପାରିବେ। ଗୋଟେ ଯାତ୍ରୀ ବସିଛି ଗାଡ଼ିରେ, ଡ୍ରାଇଭରଟିଏ ଚଲାଉଛି, କେତେ ବିଶ୍ୱାସ ଏବଂ ଭରସା। And like this, in our career making, in our life formation, our teachers are our drivers, they are the captain. ଦୁଇ ନମ୍ବର କଥା ତୁମେ କହିଲ ଯେ ବିଦ୍ୟା ଏବଂ ଜ୍ଞାନ ମଧ୍ୟରେ ପ୍ରଭେଦ କ'ଣ ଅଛି? ଶିକ୍ଷା ଏବଂ ବିଦ୍ୟା। ଓକେ, ମୁଁ ଶିକ୍ଷା ଏବଂ ବିଦ୍ୟା କହିଥିଲି। ବାସ୍ତବିକ ସେଇଟା ହେଉଛି ଶିକ୍ଷା, ୟେସ୍, ଠିକ କଥା, ବଢ଼ିଆ କଥା। ବିଦ୍ୟା ହେଉଛି ସାଧାରଣ କଥା। ତମେ ଚୋରି ବି ଗୋଟେ ବିଦ୍ୟା ହେଇପାରେ, ଯାଦୁ ବି ଗୋଟେ ବିଦ୍ୟା ହେଇପାରେ, ଗୋଟେ ପାହାଡ଼କୁ କେମିତି ଚଢ଼ାଯାଏ ସେ ବି ଗୋଟେ ପ୍ରକାରର ବିଦ୍ୟା ହେଇପାରେ। କିନ୍ତୁ ଶିକ୍ଷା ତ ଅଲଗା ପ୍ରକାରର। ଶିକ୍ଷାର ମିଶନ ଅଲଗା ଏବଂ ଜ୍ଞାନର ମିଶନ ଅଲଗା। ମୁଁ ସେଇଥିବେଳେ ତୁମକୁ କହୁଥିଲି ଯେ ବିଦ୍ୟା ସହିତ ଧର୍ମ ଯେତେବେଳେ ମିଶିଯାଏ, ସେତେବେଳେ ସେ ଶିକ୍ଷା କିମ୍ବା ଜ୍ଞାନରେ ରୂପାନ୍ତରିତ ହୁଏ। ଦୁଇ ଦୁଇ ଆଖି ସକଳ ଜନ, ବିଦ୍ୟାବନ୍ତର ଯେ ତିନି ନୟନ। ଜ୍ଞାନବନ୍ତ ଠାରେ ଚାରୋଟି ଆଖି, ଜ୍ଞାନବନ୍ତ ଠାରେ ଚାରୋଟି ଆଖି, ଧର୍ମବନ୍ତ ଠାରେ ଆହୁରି ଲେଖି। ତାର ଅର୍ଥ ହେଲା ଯେ ବିଦ୍ୟା, ଆମେ ସମସ୍ତେ ବିଦ୍ୟା ଅର୍ଜନ କରୁଛୁ। ଆମର ସବୁ ଲୋକଙ୍କର ଦିଟା ଆଖି ଅଛି। ଯେଉଁ ଲୋକ ବିଦ୍ୟା ଅର୍ଜନ କରୁଛି, ତାର ତିନିଟି ଆଖି ହେଲା। କିନ୍ତୁ ବାସ୍ତବିକ ଯିଏ ଶିକ୍ଷା ଅର୍ଜନ କରୁଛି, ଯିଏ ଜ୍ଞାନ ଅର୍ଜନ କରୁଛି, ତା ପାଖରେ ଚାରୋଟି ଆଖି ହେଲା। ହେଲା ନା ନାଇଁ? ତେଣୁକରି ବିଦ୍ୟା ସମସ୍ତେ ଅର୍ଜନ କରିପାରିବେ, କିନ୍ତୁ ଶିକ୍ଷାରେ ଯେତେବେଳେ ତାହା ରୂପାନ୍ତରିତ ହେଉଛି, ଆମର ବ୍ୟକ୍ତି ଚରିତ୍ରର ଗଠନ କରୁଛି, ଆମର ରାଷ୍ଟ୍ର ଚରିତ୍ରର ଗଠନ କରୁଛି, ଆମର ଚିନ୍ତାଧାରା ବଦଳେଇ ଦେଉଛି, ଆମର ଫିଲୋସଫି ବା ଜୀବନ ଦର୍ଶନ ବଦଳେଇ ଦେଇପାରୁଛି। ତେଣୁକରି ଭଲ ଗୁରୁଟିଏ ପାଇଲେ ଭଲ ପୁସ୍ତକଟିଏ ପାଇଲେ ଆମେ ସମସ୍ତେ ଉଚିତ ରାସ୍ତାରେ ଯାଇପାରିବା ଏବଂ ଠିକ ମାନସିକତା ସୃଷ୍ଟି କରିପାରିବା। ତେଣୁ ଗୁରୁର ପ୍ରତ୍ୟେକ ସମୟରେ ଆବଶ୍ୟକତା ଅଛି। ହେଲା।
ସେଥିର୍ଲାଗି ବୋଲି କାହିଁକି ଗୁରୁ ବି ଆମେ କ୍ୱେଶ୍ଚନ୍ ପଚାରିଲେ ଗୁରୁ ହିଁ ଆନ୍ସର୍ ଦଉଛନ୍ ଆମକୁ, ସେ ତାର ଉତ୍ତରଟା ଦଉଛନ୍। ମାନେ ଗୁଗୁଲ ବି ଆନ୍ସର୍ଟା ଦଉଛେ ଆମେ ଯେନ୍ ବି କ୍ୱେଶ୍ଚନ୍ ପଚରଉଛୁ।
ଗୁରୁ ତ
ନାଇଁ, ଆପଣ ପଚାରିଲେ ହେଥିର୍ଲାଗି ଆନ୍ସର୍ଟା ମୁଁ କହିଲି। ହଁ, ସେ
ଗୁଗୁଲ ତମକୁ କୋଉ ମାର୍ଗରେ ଯିବ ଦିଗ୍ଦର୍ଶନ ଦେଇପାରୁଛି କି?
ସେ ଠିକ ବି କଥା ଶିଖେଇ ପାରବା, ଭୁଲ ବି ଶିଖେଇ ପାରବା। ଆମେ ଯେମିତିକିରି କ୍ୱେଶ୍ଚନ୍ ପଚାରମା, ଠିକ କଥା ପଚାରିଲେ ସେ ଠିକ କ୍ୱେଶ୍ଚନ୍ର ଆନ୍ସର୍ ଠିକ ଦେବା, ଭୁଲ ପଚାରିଲେ ଭୁଲ ଦେବା।
ନାଇଁ, ଭୁଲ ଆନ୍ସର ତ ଗୁଗୁଲରେ ତମ ଆନ୍ସର ନଥିବ। ଭୁଲ କ୍ୱେଶ୍ଚିନ୍ ପଚାରିଲେ ଗୁଗୁଲରେ ଆନ୍ସର ନାହିଁ।
ଲୋଡିଂ ହବ।
ଯାହା ପଚାରିଲେ ସେ ତାର ଆନ୍ସର ଦବ। କିନ୍ତୁ ମୁଁ କହିବା କଥା, ଗୋଟେ ଟିଚର
ସାଉଣ୍ଡ ଜୋରେ କହ।
ଗୋଟେ ଶିକ୍ଷକଙ୍କୁ ଆମେ ଗୁରୁ ବୋଲି କହୁଛୁ, କିନ୍ତୁ ଗୁଗୁଲ ବି ମଧ୍ୟ ଆମକୁ କିଛି ଉତ୍ତର ଦେଇପାରୁନି। ତ ଆମେ ଗୁରୁ କହିବା କି ନାହିଁ? ଯଦି କହିବାନି, କଣ ରିଜିନଟା ଅଛି ତା ଦେହରେ? ଯଦି କହିବା, କହିବାଟା ତମେ କହିଲ ଯାହା କୋଶ୍ଚିନ୍ ପଚାରୁଛି ସେ କହିଦଉଛି, ଠିକ ଅଛି। କିନ୍ତୁ ମୁଁ ହିଣ୍ଟସ୍ ବି ଦେଲି ଯେ ଗୁଗୁଲ ଆମକୁ ଠିକ କୋଉ ପଥରେ ଯିବା ପାଇଁ ଠିକ ରାଇଟ୍ ପାଥ ଯୋଗାଉଛି, କହିପାରୁଛି?
ସାର୍ ଯେନ୍ତା କହିଲେ, ଯାରେ ଭାସି ଭାସି ଯାଏ।
ହେବା ବି ନାଇଁ ବି ହୁଏ, କାହିଁଲେ କି ଆମେ ଠିକ କ୍ୱେଶ୍ଚନ୍ ଯଦି ପଚରଉଛୁ ମାନେ ସେ ତାର ଆନ୍ସରଟା ଗୁଗୁଲ ଦଉଛି, ଠିକ ଦେବା। ଆମେ ଯଦି ରଙ୍ଗ କ୍ୱେଶ୍ଚନ୍ ପଚାରମା ବେଲେ ସେ ଭୁଲ ବାଟକେ ହିଁ ନେବା ନା। ତ ଯିଏ ଆମକୁ ଶିଖଉଛି ସେ ହିଁ ଗୁରୁ। ମାନେ ଠିକ ଆନ୍ସର ଶିଖାଇଲେ ବି ସେ ଗୁରୁ ହେବା ନା।
ନା ସୀତାରାମ କର। ମୁଇଁ +2 ସେକେଣ୍ଡ ଇୟର୍ରେ ରାଜ କଲେଜରେ ପଢ଼ୁଛେ। ମୋର୍ କ୍ୱେଶ୍ଚନ୍ଟା ଏଇଟା ଯେ ଗୋଟେ ଆଦର୍ଶ ଶିକ୍ଷାର୍ଥୀର କେନ୍ କେନ୍ ଗୁଣ ରହିବାର କଥା, ଆର୍ ଗୋଟେ ଆଦର୍ଶ ଶିକ୍ଷକର ଶିକ୍ଷାର୍ଥୀକେ କେନ୍ତିକିରି ଟ୍ରେନିଂ ଦେବା ଯେ ସେ ଗୋଟେ ଆଦର୍ଶ ଶିକ୍ଷାର୍ଥୀରେ ପରିଣତ ହେଇପାରବା? ଏଇଟା ମୋର କ୍ୱେଶ୍ଚନ୍।
ତୁମର କ୍ୱେଶ୍ଚନ୍ ତାହେଲେ ଗୋଟେ ଆଦର୍ଶ ଶିଷ୍ୟର କେଉଁ ପ୍ରକାରର ଗୁଣ ସବୁ ରହିବା କଥା। ଆମେ ଦେଖୁ ପିଲେ, ଆମେ ଯେତେବେଳେ ଶିକ୍ଷା ପଦ୍ଧତିର କଥା କହୁଛୁ, ଶିକ୍ଷା ପଦ୍ଧତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି କାହାର ଅଛି, ତାହେଲେ ସେଟା ଶିଷ୍ୟର ଅଛି। ଏବଂ ଗୁରୁଙ୍କର କାର୍ଯ୍ୟ ହେଲା ଯେ ପିଲାଙ୍କୁ ଶିକ୍ଷାଦାନ କରିବା। ଏବଂ ଆମେ ସବୁବେଳେ ଜାଣିଛୁ ଯେ ଅନେକ ଉଦାହରଣ ସାର୍ ମାନେ ବି ଦିଅନ୍, ପିଲାମାନେ ହେଉଛନ୍ତି କଞ୍ଚା ମାଟି ସଦୃଶ। କଞ୍ଚା ମାଟି ଯେଉଁଭଳି ଭାବରେ କୁମ୍ଭକାର ବା କୁମ୍ଭାର ମାଟିକୁ ଏକ ଆକୃତି ଦିଏ, ମାଠିଆର ଆକୃତି ଦିଏ, ଏକ ଦୀପର ଆକୃତି ଦିଏ, ବିଭିନ୍ନ ପ୍ରକ୍ରିୟାକୁ ଅବଲମ୍ବନ କରି ବିଭିନ୍ନ ପ୍ରକାରର ଦାଗ ତା ଉପରେ ଦେଇ ତାକୁ ସୁନ୍ଦର କରାଏ, ଠିକ୍ ସେଇଭଳି ଭାବରେ ଛାତ୍ର ଜୀବନରେ ଛାତ୍ରମାନେ ଅନେକ ଗୁଣବତ୍ତା ଶିକ୍ଷା ଏବଂ ଶିକ୍ଷାୟତନ ପ୍ରକ୍ରିୟା ମଧ୍ୟରେ ଶିଖିବାର ଅଛି। ପ୍ରଥମ ଗୁଣ ଯାହା ଏକ ଆଦର୍ଶ ଶିଷ୍ୟର ହେବା କଥା, ତାହା ହେଉଛି ସିନସିୟରିଟି, ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତୀ ହେବା, ସମୟାନୁବର୍ତ୍ତିତାକୁ ଅବଲମ୍ବନ କରିବା, ବିଶେଷ ଭାବରେ ପାଠ ପ୍ରତି ଧ୍ୟାନ ଦେବା, ନିଜେ ନିଜକୁ ପରିମାର୍ଜିତ କରିବା, ଉତ୍ତମ ଆଚରଣ ଏବଂ ବ୍ୟବହାରରେ ପରିବର୍ତ୍ତନ ଆଣିବା। ତତ୍ ସଙ୍ଗେ ସଙ୍ଗେ ଆମେ ଯେଉଁ ପାଠକୁ ପଢ଼ୁଛେ ତାକୁ ନିଜ ଭିତରେ ହୃଦୟଙ୍ଗମ କରିବା। ଏହାର ଶିଷ୍ୟମାନଙ୍କର ଅନେକ ଗୁଣ ରହିବା କଥା। ଏଠି ତ ମୁଁ ତିନି ଚାରିଟା ଗୁଣ କଥା କହିଲି। ସମୟାନୁବର୍ତ୍ତିତା ଗୋଟିଏ ବିଶେଷ ଆବଶ୍ୟକ, ସେଲ୍ଫ କନସିୟସନେସ୍ ଆବଶ୍ୟକ, ସେଲ୍ଫ ରିଏଲାଇଜେସନ୍ ଆବଶ୍ୟକ, ଗୁରୁଙ୍କର ପ୍ରତି ସମ୍ମାନ ରହିବା କଥା, ଗୁରୁଙ୍କର ପ୍ରତି ଭକ୍ତି ରହିବା କଥା, ଆମେ ଯେଉଁ ସହପାଠୀମାନଙ୍କର ସହିତ ପାଠ ପଢ଼ୁଛେ ସେମାନଙ୍କର ପ୍ରତି ଆମର ସହାନୁଭୂତି ଏବଂ ପ୍ରେମ ଭାବ ରହିବା କଥା। ଏସବୁ ଗୁଣବତ୍ତା ଯଦି ଗୋଟେ ଛାତ୍ର ପାଖରେ ନ ରହେ, ତାହେଲେ ସେ କେବେ ଆଦର୍ଶ ଛାତ୍ର ହେଇପାରିବ ନାହିଁ। ଯଦି ଜଣେ ଗୁରୁଙ୍କର ଆଜ୍ଞାକୁ ପାଳନ ନ କରେ, ଗୁରୁଙ୍କର ଆଦେଶକୁ ପାଳନ ନ କରେ, ଆଜ୍ଞାକୁ ଅବଜ୍ଞା କରିବା ଆମ ଶାସ୍ତ୍ରରେ କୋଉଠି ବି ଲେଖା ନାହିଁ। କିନ୍ତୁ ବର୍ତ୍ତମାନର ଶିଷ୍ୟ ଏବଂ ପ୍ରାଚୀନ ଯୁଗର ଶିଷ୍ୟମାନଙ୍କର ସହିତ ତୁଳନା କରିବା ମଧ୍ୟ ମୁଁ ଉଚିତ ମନେ କରୁନାହିଁ।
ସେ ଝିଅ କହୁଥିଲେ ଯେ ମ୍ୟାଡ଼ାମ ପଚାରିଲେ ଯେ ଗୁଗୁଲ ଗୁରୁ ହେଇପାରିବ କି ନାହିଁ? ଗୁଗୁଲ କେବେ ବି ଗୁରୁ ହେଇପାରିବ ନାହିଁ। Google is just a repository of some facts and knowledge. ଏବଂ ଗୁରୁଙ୍କର ସହିତ କେବେ ଏ ମେକାନିକାଲ ଡିଭାଇସ୍ ବା ଗୋଟିଏ ପ୍ରକାର ଯନ୍ତ୍ର କୌଶଳ କେବେ ଜ୍ଞାନ ଛାତ୍ରମାନଙ୍କୁ ବିତରଣ କରିପାରିବ ନାହିଁ। ଆମେ ଯାହା ଫିଟ୍ କରିଛେ, ଗୁଗୁଲ ସେଇଆ କଥା କହିବ। କିନ୍ତୁ ଗୁରୁ ସେଇ କଥା କହିବେ ଯାହା ନିଜେ ଅନୁଭବ କରିଛନ୍ତି, ସେ ନିଜେ ଯାହା ଗୁରୁଙ୍କ ଠାରୁ ଶିଖିଛନ୍ତି ଏବଂ ସେ ଗୁରୁ ଯାହା ଛାତ୍ରକୁ ଶିକ୍ଷା ଦେଉଛନ୍ତି। ଏବଂ ଅନେକ ଆଦର୍ଶ ଗୁରୁ ଅଛନ୍ତି, ଆଦର୍ଶ ଶିଷ୍ୟ ମଧ୍ୟ ସୃଷ୍ଟି କରିଛନ୍ତି। ଆଦର୍ଶ ଶିଷ୍ୟମାନଙ୍କର ଗୁଣବତ୍ତା ମୁଁ ଯାହା କହିଲି, ତାଠୁ ଆହୁରି ମଧ୍ୟ ଅନେକ ଗୁଣ ରହିଛି। ପରିବାରରେ ଆମେ କେମିତି ରହିବା କଥା, ସମାଜ ପ୍ରତି ଆମର କର୍ତ୍ତବ୍ୟ କ'ଣ ହେବା କଥା, ପାଠ ପଢ଼ି ସାରିବା ପରେ ସମାଜ କଲ୍ୟାଣ କରିବା କଥା, ମଣିଷକୁ ଭଲ ପାଇବା କଥା, ମାନବବାଦୀ ବିଚାରଧାରାକୁ ନିଜ ଭିତରେ ଉଜ୍ଜୀବିତ କରିବା କଥା, ଏ ସବୁ ଆଦର୍ଶ ଶିଷ୍ୟର କର୍ତ୍ତବ୍ୟ। ଏସବୁ ଗୁଣବତ୍ତା ଯଦି ଗୋଟେ ଶିଷ୍ୟ ପାଖରେ ଯେତେବେଳେ ସେ ଶିକ୍ଷା ଗ୍ରହଣ କରୁଛି ସବୁ ନ ଆସେ, ଗୁରୁଙ୍କ ଦ୍ୱାରା ପ୍ରେରଣା ନ ପାଏ, ତାହେଲେ ତାର ଶିକ୍ଷା କେବେ ସମାପ୍ତ ହେଇପାରିବ ନାହିଁ ବା ତାର ଶିକ୍ଷା ଅଧୁରା ବା ଅକ୍ଷୁଣ୍ଣ ହେଲା ବୋଲି ବିଚାରକୁ ନିଆଯିବ। ଆଉ ଯଦି କିଛି ଅଛି ଦାଦା କୁହନ୍ତୁ।
ନାଇଁ।
ଆଉ କିଏ?
ଆଉ
ଆଦର୍ଶ।
ଗୁଗୁଲ ଉପରେ ପିଲାମାନଙ୍କୁ ପୁରା ବୁଝେଇ ଦେଲେ, ପିଲାମାନଙ୍କ ଯୋଉ କନଫ୍ୟୁଜ ଥିଲା।
ଆଦର୍ଶ ଗୁରୁଙ୍କର କଥା ଆଉ ଗୋଟେ question। ଆଦର୍ଶ ଗୁରୁ।
ଗୁଣ ରହିଥିବା ଦରକାର। ମୁଁ ମଧ୍ୟ ଏଇଟା କହିଥିଲି। ବର୍ତ୍ତମାନ ଗୋଟେ ଆଦର୍ଶ ଗୁରୁ ସିଏ ବି ଛାତ୍ରମାନଙ୍କ ପାଇଁ, କାହିଁକିନା ଗୁରୁ ସବୁବେଳେ ଅଧ୍ୟୟନରତ ରହିବା ଦରକାର। ଗୁରୁ ସବୁବେଳେ ଗୋଟେ ଛାତ୍ର ମଧ୍ୟ, କାହିଁକିନା ତା ଜୀବନଟା ପୁରା ଅଧ୍ୟୟନରେ ରହିଥାଏ। ସିଏ ନିଜେ ନ ପଢ଼ିଲେ କାହାକୁ କ'ଣ ପଢ଼େଇବ କିମ୍ବା କାହାକୁ କ'ଣ ଦିଗ୍ଦର୍ଶନ ଦବ? ତେଣୁ ଆମେ ଦେଖିବା, ସିଏ ମଧ୍ୟ ପଙ୍କ୍ଚୁଆଲ ରହିବା ଦରକାର, ସମୟାନୁବର୍ତ୍ତୀ ରହିବା ଦରକାର। ଧର ମୁଁ ତୁମକୁ କହିବି ତମେ କାହିଁ ଟାଇମରେ ଆସିନ, କିନ୍ତୁ ମୁଁ କ୍ଲାସରେ ଯାଇକିରି 15-20 ମିନିଟ୍ ଲେଟ୍ରେ ପହଞ୍ଚୁଥିବି। ମୁଁ ହେଉଛି ତମ ଆଗରେ ଗୋଟେ ପ୍ରତିଛବି। ମୁଁ ଯଦି ଠିକ୍ ନ କରୁଛି, ତାହେଲେ ଗୁରୁ ହିସାବରେ ତମେ ମୋତେ କେମିତି ଗ୍ରହଣ କରିବ? ଠିକ୍ କଥାଟା କେମିତି ଗ୍ରହଣ କରିବ? କରିପାରିବନି। ତେଣୁ ତମେ ମୋ ଠାରୁ ଶିକ୍ଷା ଲାଭ କରୁଛ ମାନେ ମୁଁ ହେଉଛି ତମ ଆଗରେ ଗୋଟେ ଦର୍ପଣ ସଦୃଶ ରହିବା ଦରକାର। ମୁଁ ଯାହା କରୁଛି ତମେ ତାକୁ ଗ୍ରହଣ କରିବା ଦରକାର। ତେଣୁ ମୁଁ ନିଜକୁ ଠିକ ରଖିବା ଦରକାର। ତେଣୁ ଗୁରୁ ହିସାବରେ ମଧ୍ୟ ଜଣେ ମାନେ ଗୁରୁ ସମୟାନୁବର୍ତ୍ତୀ ରହିବା ଦରକାର, ତା ପାଖରେ ଅଧ୍ୟୟନ ପିପାସା ରହିବା ଦରକାର, କିଛି ଜାଣିବା କିଛି ଜଣେଇବାର ସ୍ପୃହା ରହିବା ଦରକାର। ଗୋଟେ ଗୁରୁ ଉଦାରବାଦ ହବ। ଧର ଗୋଟେ ପିଲାମାନେ କ'ଣ ଦୁଷ୍ଟ କଲେ, କୌଣସି ଖରାପ କାମ କଲେ, ପିଲାମାନେ ତ ଦୁଷ୍ଟ ହେବେ କିମ୍ବା ପିଲାମାନେ ଅବାଟରେ ଯିବେ, କିନ୍ତୁ ବାଟକୁ ଆଣିବାର ଦାୟିତ୍ୱ ସେ ଗୁରୁମାନଙ୍କର। କିନ୍ତୁ ଆମେ ଯଦି ତାଙ୍କୁ ସବୁବେଳେ ପନିଶ କରିଦବା, ପନିଶମେଣ୍ଟ ଦେଲେ, ଦଣ୍ଡ ଦେଲେ, ସେ କ'ଣ ତାଙ୍କର ଗୋଟେ ବିକାର ଭାବ ଆସିବ ସେ ଗୁରୁଙ୍କ ପ୍ରତି। ବରଂ ଆମେ ତାଙ୍କୁ ବୁଝେଇବା, ସେ ବୁଝେଇବାର ଯୋଉ ଧୈର୍ଯ୍ୟଟା ଦରକାର, ସେଇଟା ଗୁରୁମାନଙ୍କ ପାଖରେ ରହିବା ଦରକାର। ଆଜିକାଲିକା ଗୁରୁ ମୁଁ ବି ଲକ୍ଷ୍ୟ କରୁଛି, ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ ପିଲାଙ୍କୁ ବୁଝେଇବାର ବା ପିଲାଙ୍କୁ ଗୋଟେ କାମ ପ୍ରତି ମୋଟିଭେସନ ଆଣିବାର। ଧର ପିଲାମାନଙ୍କୁ ଇଚ୍ଛା ନାହିଁ ଏ କାମ କରିବା, କିନ୍ତୁ କିପରି ଭାବରେ ଆମେ କ୍ଲାସରୁମ୍ ଭିତରେ କିମ୍ବା କୌଣସି କାର୍ଯ୍ୟ ପ୍ରତି ପିଲାମାନଙ୍କୁ ମୋଟିଭେଟେଡ କରି ତାଙ୍କ ଭିତରେ ଏକାଗ୍ରତା ଆଣିପାରିବା ଏବଂ ତାଙ୍କୁ ସେ କାମରେ ଲଗେଇ ପାରିବା, ସେ କୌଶଳ ଗୋଟେ ଗୁରୁ ପାଖରେ ମଧ୍ୟ ରହିବା ଦରକାର। ତାପରେ ଗୁରୁ ଗୋଟେ ପିଲା ଭିତରେ ଥିବା କ'ଣ କ'ଣ ଗୁଣ ରହିଛି ତାକୁ ଚିହ୍ନିବା ଦରକାର ଆଉ ତାକୁ ଚିହ୍ନିକିରି ତାକୁ ବାହାର କରିବା ଦରକାର। ପ୍ରାୟତଃ ମୁଁ କଲେଜରେ ପ୍ରାୟ ବୋଧେ ଏଇ କାମ କରେ। ମୁଁ ପ୍ରାୟ ଓରିଏଣ୍ଟେସନ ଯେତେବେଳେ ହୁଏ ଆମର, ମାନେ ଫ୍ରେସର୍ସ ମାନଙ୍କର, ମୁଁ ଆଗ ପଚାରେ ଯେ ନା କାହାର କୋଉଠି କିଏ ରହୁଛନ୍ତି, କାହାର କେମିତି କଲେଜକୁ ଆସିବାରେ କ'ଣ କ'ଣ ଅସୁବିଧା ରହିଛି ଏବଂ କାହା ପାଖରେ କୋଉ ଟ୍ୟାଲେଣ୍ଟ ଅଛି, କିଏ ଡିବେଟ୍ କରେ, କିଏ ଏସେ କରେ, କିଏ ନାଚ ଗୀତ, କିଏ ଷ୍ଟେଟ୍ ଲେବୁଲର ଫୁଟବଲ ପ୍ଲେୟାର, କି କୋଉ କୋଉ କ୍ରୀଡ଼ା କ୍ଷେତ୍ରରେ କି କୋଉ କ୍ଷେତ୍ରରେ କ'ଣ ଅଛି, ଏବଂ ସେମାନଙ୍କର ଫୋନ ନମ୍ବର ବି ମୁଁ ରଖିଥାଏ। ଯଦି ଇମିଡିଏଟ୍ କାହାର କ'ଣ କଲେଜରେ ପଢ଼େ ଯେ ଏ ପିଲା ଦରକାର, ସେ ପିଲା ଦରକାର, ସାଙ୍ଗେ ସାଙ୍ଗେ ମୁଁ ଫୋନ ବାହାର କରିଦେବି, ଏ ପିଲା ଏଇଥିରେ ଅଛି, ଏ ପିଲା ଏଇଠିକି ଯିବ, ଡିଷ୍ଟ୍ରିକ୍ଟକୁ ଯିବ କି କ'ଣ ଦରକାର। ତେଣୁ ଗୁରୁ ହିସାବରେ ସେଇଟା ବି ଦରକାର ଯେ ଛାତ୍ର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ କିପରି ଭାବରେ ସେ ପରିପ୍ରକାଶ କରିପାରିବ। ଆଉ ଗୋଟେ ଜିନିଷ ହେଲା, ଗୁରୁ ସବୁବେଳେ ଉଦାରବାଦୀ ହେବା ଦରକାର, ମନ ପ୍ରାଣରେ ଉଦାରବାଦୀ ହେବା ଦରକାର। ଗୁରୁ କର୍ତ୍ତବ୍ୟନିଷ୍ଠ ରହିବା ଦରକାର, ତା ଭିତରେ ଗୋଟେ ଏକନିଷ୍ଠ ଭାବ ରହିବା ଦରକାର। ଗୁରୁ ଯଦି କର୍ତ୍ତବ୍ୟ ପରାୟଣ ହବନି, ଗୁରୁ କହିବ ହଁ ମୁଁ ଆଜି ଏହା କରିଦେଇଛି, କାଲି ଆଉ ନ କଲେ ଚଳିବ, ତାର କର୍ତ୍ତବ୍ୟଟା ସେ ଯଦି ପାଳନ କରିବ, ସେଇ କର୍ତ୍ତବ୍ୟ ମାନେ କୌଣସି ଶିକ୍ଷାଟା କେବେ ହେଲେ ଆମେ ମାନେ ଅନୁକରଣ ଦେଖି ଦେଖି ଆମେ ପରିବେଶରୁ ଶିକ୍ଷା ଲାଭ କରୁ। କ୍ଲାସରୁମ୍ ଭିତରେ ଯେଉଁ ଶିକ୍ଷାଟା ଆମେ କରୁଛୁ, ସେଇଟା ହେଉଛି କ'ଣ ଔପଚାରିକ ଶିକ୍ଷା। ସେଥିରେ ଯେତିକି ଆମେ ନ ଶିଖୁ, ଆମେ ଅନୌପଚାରିକ ଭାବରେ ଆମେ ପ୍ରାୟ ଆମେ ଶିକ୍ଷା ଲାଭ କରୁ। କାରଣ ଏଇ ଯେଉଁ ଶିକ୍ଷା, ଗୋଟେ ଶିକ୍ଷା, ଶିକ୍ଷଣ ଏବଂ ଶିକ୍ଷାୟତନ। ଶିକ୍ଷା ଯିଏ ଶିକ୍ଷକ ଦିଅନ୍ତି, ଗୋଟେ ପରିବେଶରେ ଆମେ ଶିକ୍ଷା ଗ୍ରହଣ କରିଥାଉ ଏବଂ ଗୋଟେ ମାଧ୍ୟମରେ, ଶିକ୍ଷଣ ମାଧ୍ୟମରେ ଆମେ ଗୋଟେ ଶିକ୍ଷାଟା ଲାଭ କରିଥାଉ। ତେଣୁ ଏଠି ଶିକ୍ଷକ ଏବଂ ଆମର ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁ ଲିଙ୍କଟା ରହିଲା, ସେଇଟା ହେଉଛି ଶିକ୍ଷାୟତନ ଏବଂ ଶିକ୍ଷଣ ପ୍ରୋସିଜିଅର। ମୋ ପାଖରେ ବହୁତ ପିଲା ବସିଛ, ତମ ଭିତରେ କାହାର ବ୍ରେନ୍ ପାୱାର କେତେ କ'ଣ ଅଛି ଡିଫରେନ୍ସ ଥିବ ନିଶ୍ଚୟ, କାହିଁକିନା ପାଞ୍ଚ ଆଙ୍ଗୁଠି ସମାନ ନୁହେଁ କିମ୍ବା ପାଞ୍ଚ ପ୍ରକାର ପିଲାମାନଙ୍କର ବ୍ରେନ୍ର ଷ୍ଟାଣ୍ଡାର୍ଡ ମଧ୍ୟ ସମାନ ନୁହେଁ। ତେଣୁ ଗୋଟେ ଶିକ୍ଷକ ଜାଣିବ ମୋ ସମ୍ମୁଖରେ ଥିବା ଛାତ୍ରଛାତ୍ରୀମାନଙ୍କର କ'ଣ ଲେବୁଲ ଅଛି, ମୁଁ କେଉଁ ମାନେ ଲେବୁଲରେ ବା କେଉଁ ଟାଇପ୍ର ପଢ଼େଇଲେ, କେଉଁ ଶୈଳୀରେ ପଢ଼େଇଲେ ମୋ ପିଲାମାନେ ସବୁ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଠିକ୍ ଭାବରେ ମୁଁ ବି ଗୋଟେ ଶିକ୍ଷା ଦେଲା ପରେ ନିଜେ ବି ଗୋଟେ ଶିକ୍ଷକ ଆତ୍ମସନ୍ତୋଷ ଲାଭ କରେ, ହଁ ମୁଁ ଯାହା ପଢ଼େଇଲି ପିଲାମାନେ ତାକୁ ଲାଭ କରିପାରିଲେ, ପିଲାମାନଙ୍କ ବେନିଫିଟ୍ ହେଲା। ସେ ଆତ୍ମସନ୍ତୋଷ ଆମ ପାଖରେ ରହିବା ଦରକାର ଯେ ହଁ ମୁଁ ପଢ଼େଇଲି ଠିକ୍ ହେଲା, ଏବଂ ପିଲାମାନେ ବି ଆତ୍ମସନ୍ତୋଷ ଲାଭ କରିବା ଦରକାର, ଯାହା ମୁଁ ପାଠ ପଢ଼ିଲି ଠିକରେ ମୁଁ ବୁଝିପାରିଲି, ଯଦି ନ ବୁଝିପାରିଲି ତାହେଲେ ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ତମେ ପଚାରି ପାରିବ। ତେଣୁ ସେ ପଚାରି ଡରିକିରି ରହିବା ଦରକାର ନାହିଁ, କାହିଁକିନା ଆଜିକା ଦିନରେ ଦଣ୍ଡମୁକ୍ତ ଅଞ୍ଚଳ ସବୁ ହେଇଗଲାଣି ଆମର ଶିକ୍ଷାନୁଷ୍ଠାନ ମାନେ। ତେଣୁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ସମସ୍ତେ କନଷ୍ଟ୍ରକ୍ଟିଭ ୱେରେ ତାକୁ ପଚରା ଉଚରା କରିକିରି ନିଜର ଯେଉଁ ଅସୁବିଧା ଅଛି, ନିଜର ଯେଉଁ ଯାହା ତୁମେ ବୁଝିପାରୁନ ତାକୁ ହାସଲ କରିବା ଦରକାର। ତେଣୁ ଶିକ୍ଷକ ମଧ୍ୟ ଏ ବିଷୟରେ ସଜାଗ ରହିବା ଦରକାର ଯେ ସିଏ ଯାହା ପଢ଼ଉଛନ୍ତି ଏବଂ ଯାହା କରୁଛନ୍ତି ତାହା ହେଉଛି ଛାତ୍ରମାନଙ୍କ ପାଇଁ ଗୋଟେ ଦର୍ପଣ। ତେଣୁ ନିଜେ ଦର୍ପଣ ସାଜି ସ୍ୱଚ୍ଛ ରହିକିରି ନିଜର କର୍ମ କଲେ, ନିଜର ଆମେ ଯାହା ଆଚରଣ କରିବା ତାହା, ଯାହା ଉଚ୍ଚାରଣ କରିବା ତାହା ଆଚରଣରେ ଦେଖେଇବା। କାହିଁକିନା ଆମ ପାଖରେ ତମେ ମାନେ ଯୋଉ ଅଛ, ଆମ ଆଚରଣକୁ ଆମ ଉଚ୍ଚାରଣକୁ ତମେ ଗ୍ରହଣ କରିବ। ଆମେ ଠିକ ଥିଲେ ତମେ ଠିକ ହବ। ତେଣୁ ଏ ଦୃଷ୍ଟିରୁ ଛାତ୍ରମାନଙ୍କ ଯେତିକି ଗୁଣ ବି ରହିବା ଦରକାର, ଗୋଟେ ଶିକ୍ଷକର ମଧ୍ୟ ସେହିପରି ଗୁଣ ରହିବା ଦରକାର ଗୋଟେ ଛାତ୍ର ଗଢ଼ିବାରେ ଏବଂ ଗୋଟେ ରାଷ୍ଟ୍ରକୁ ଗୋଟେ ନୂତନ ରୂପ ଦେବାରେ। ଧନ୍ୟବାଦ।
କାହିଁଲେ କି ଶିକ୍ଷା ପ୍ରଦାନ କଲେ ହିଁ ସେ ଗୁରୁ। ସେ ଠିକ ଶିକ୍ଷା ପ୍ରଦାନ କରୁନ୍ କି ଭୁଲ, ଗୁରୁ ହିଁ ହେବେ ନା। ତ ଆମେ ସେ ସଠିକ ଗୁରୁ ଚଏସ୍ କେମିତି କର୍ମା?
ବହୁତ ଭଲ କ୍ୱେଶ୍ଚିନ୍ ଆମର ନା କଣ? ଶିକ୍ଷାଶ୍ରୀ। ଆଚ୍ଛା, ଶିକ୍ଷାଶ୍ରୀ ନନ୍ଦ ଗୋଟେ ଭଲ କ୍ୱେଶ୍ଚିନ୍ଟେ ପଚାରିଛନ୍ତି ଯେ ଆମେ ଉତ୍ତମ ଗୁରୁ ବା ସତ୍ ଗୁରୁ କିପରି ଚଏସ୍ କରିପାରିବା, କିପରି ବାଛିପାରିବା। ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥାରେ ତମେ ଯୋଉ କ୍ଲାସ ରୁମରେ ଯୋଉ ଶିକ୍ଷା ଗ୍ରହଣ କରୁଛ, ସେଠି ଆମେ ଯୋଉ ଶିକ୍ଷକ ମାନେ ସେମାନେ ଗୁରୁ ତମକୁ ପଢଉଛନ୍ତି। କିନ୍ତୁ ଏଠି ଗୁରୁ ଆଉ ସଦ୍ଗୁରୁ ଭିତରେ ଆକ୍ଚୁଆଲି କୋଶ୍ଚିନ୍ଟା ରହିଛି। ସେମାନେ ଗୁରୁ, ନୋ ଡାଉଟ, ଗୁରୁ ନୁହନ୍ତି ଆମେ କହିପାରିବା ନାହିଁ। ଏଠି ଆମେ କହିବା, ମୁଁ କହିଲି ଯେ ଆମେ ଯୋଉ ଶିକ୍ଷା ଲାଭ କରୁଛୁ ଯୋଉ କ୍ଲାସ ରୁମ୍ ଭିତରେ, ସେଇଟା ହେଉଛି ଔପଚାରିକ ଶିକ୍ଷା। ଆମେ ସାର୍ଟିଫିକେଟ ଧାରଣ କରୁଛୁ, ସେଇଟା ହେଉଛି ଶିକ୍ଷା ଭାବୁଛୁ। ଏତିକି ମାର୍କ ରଖିଲୁ, ଏହା କଲୁ, ଏହା ପଢା ହେଲା, ସେଇଟା କୋର୍ସ ଓରିଏଣ୍ଟେଡ ଶିକ୍ଷା ବୋଲି ଆମେ ଯୋଉଟା କହୁଛୁ, ସିଲାବସ ଅନୁସାରେ ପଢିଲୁ। କିନ୍ତୁ ଆମର କୋର୍ସ ବାଦେ ଆମ ଜୀବନକୁ ପରିଚାଳନା କରିବା ପାଇଁ, ଜୀବନ ପାଇଁ ମଧ୍ୟ କିଛି ଶିକ୍ଷା ଦରକାର। ସାର୍ ଯୋଉଟା ଉଦାହରଣ ଦେଇଥିଲେ ଯେ ପିଲାଟି ଆସିଲା ଯୋଉ ତା ସାର୍ଟିଫିକେଟ ଧରିକିରି ଟପ୍ ହେଇଛି କରିକିରି। ତେଣୁ ସେ ଜୀବନ ପାଇଁ ଯୋଉ ଶିକ୍ଷାଟା ଆମେ ଆମ ଚତୁଃପାର୍ଶ୍ୱ ପୃଥିବୀରୁ, ଆମ ଚାରିପାଖରୁ ସେଇଟା ଆମେ ପାଇଥାଉ। ତାହେଲେ ସେ ଆମେ ଚାରିପାଖରୁ ମଧ୍ୟ ତମେ ମୋର ବି ଗୁରୁ ହେଇପାରିବ। ତମେ ଯଦି, ମୁଁ ଆଜି ଧର କମ୍ପ୍ୟୁଟର ଜାଣିନି, ମୁଁ ତମଠାରୁ ସେଇଟା ଶିଖିଲି, ତାହେଲେ ତମେ ବି ମୋର ଗୁରୁ ହେଇପାର। ତମେ ବୟସରେ ମୋ ଠାରୁ ସାନ ହେଇଥାଅ କି ଯାହା ବି ହୁଅ। ତେଣୁ ବୟସ ବା ଅଭିଜ୍ଞତା କିଛି ତା ଦେହରେ ମାନେ ନାହିଁ ଗୁରୁ ହବାରେ। ତେଣୁ ଆମେ ଯଦି ଯିବା, ମାନେ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ ଏଇଠି କହୁଛି। ତେଣୁ ଅବଧୂତ ମଧ୍ୟ 24 ଗୁରୁ କରିଥିଲେ। ତାମାନେ ସିଏ କେମିତି ଗୁରୁ ହେଇ ବାଛିଥିଲେ? ସେ ଆକାଶକୁ ବାଛିଥିଲେ, ସମୁଦ୍ରକୁ ବାଛିଥିଲେ, ଜଳକୁ ବାଛିଥିଲେ, ସେ ଶିଶୁକୁ ବାଛିଥିଲେ, ସେ ଭଁବର ପକ୍ଷୀକୁ ବାଛିଥିଲେ, ସେ କପୋତ ପକ୍ଷୀକୁ ବାଛିଥିଲେ, ସେ ମାନେ କୁମାରୀ କନ୍ୟାକୁ ବାଛିଥିଲେ। କାହିଁକି ବାଛିଥିଲେ? ସେମାନଙ୍କଠାରୁ ସେ କ'ଣ ଶିକ୍ଷା ଲାଭ କଲେ? ତା ମାନେ ଯାହାଠାରୁ ଆମେ କିଛି ଶିକ୍ଷା ପାଉଛୁ, ଗୋଟେ ସତ୍ ଶିକ୍ଷାଟେ ପାଉଛୁ, ଯୋଉ ଶିକ୍ଷା ଆମ ଜୀବନରେ ଦରକାର ହବ, ଆମେ ଜାଣୁଛୁ ଏଇଟା ଆମ ଜୀବନ ପାଇଁ ଉପଯୁକ୍ତ, ତାହେଲେ ସିଏ ଆମର ଗୁରୁ ହେଲେ। ଆମେ ତାକୁ ଆଜିକା ଦିନରେ ପାଟିରେ କହୁନାହୁଁ ଯେ ସେ ମୋର ଗୁରୁ ବୋଲି, କିନ୍ତୁ ପରୋକ୍ଷରେ ସେ ଆମର ଗୁରୁ। ନିଜ ତୁମର ମାନେ ତୁମେ ବି ତମ ମା ବାପାଙ୍କର ଗୁରୁ ବି ହେଇପାରିବ। ତମେ ଯଦି କୌଣସି ଶିକ୍ଷା ତମକୁ ଦେଖଉଛ ଯେ ନାଇଁ, ଏଇଟା ମା, ଏଇଟା ଏମିତି କଲେ ହବ, ସେମିତି କଲେ ହବ, ତମେ ଯଦି କମ୍ପ୍ୟୁଟର ଚାଳନା ତାଙ୍କୁ ଶିଖଉଛ, ତମେ ବି ଗୁରୁ ହେଇପାରିବ। ତେଣୁ ଏଠି ଅବଧୂତ ଯୋଉ 24 ଗୁରୁ କଲେ, ଶିଶୁ ପାଖରେ ପର ଆପଣା ଗୁଣ କିଛି ନଥାଏ। ତେଣୁ ସିଏ କହିଲେ ଯେ ଯେହେତୁ ସେ ସଂସାରର ଲୋଭ ମୋହକୁ ଛାଡ଼ିକିରି, ପର ଆପଣା ଭୋଗକୁ ଛାଡ଼ିକିରି ସଂସାରରେ ନିର୍ବିକାର ଭାବେ ବୁଲିଲେ, ଶିଶୁଠାରୁ ସେଇ ଗୁଣ ଶିଖିଲେ। ଆକାଶର ନୀଳିମାକୁ ଦେଇ ସେ ସୁବିସ୍ତୃତ ଭାବ, ଜଳର ଗଭୀରତାରୁ ଜ୍ଞାନର ଗଭୀରତା, ଅନେକ କଥା ଅଛି ଆମ ସଂସାରରେ, ସମାଜରେ, ଆମ ଚତୁଃପାର୍ଶ୍ୱ ଦୁନିଆରେ, ଯାହା ଆମକୁ ଅନେକ ଶିକ୍ଷା ଦିଏ ଏବଂ ସେମାନେ ଆମର ସଦ୍ଗୁରୁ। ତେଣୁ ତମର ପ୍ରଶ୍ନ ଗୁରୁ ଆଉ ସଦ୍ଗୁରୁ ଭିତରେ। ତେଣୁ ଗୁରୁ ଆମର ତ ମାନେ ସମସ୍ତେ ଗୋଟେ ସିଷ୍ଟମରେ ଆସୁଛନ୍ତି, ସ୍କୁଲ, କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ ପଢ଼ଉଛନ୍ତି। ତା ଭିତରେ ଯେ ଅନେକ ଗୁରୁ ନାହାନ୍ତି, ତମକୁ ସେ ଗୁରୁ ପସନ୍ଦ ହଉନାହାନ୍ତି ବୋଲି ତମେ ଏ କୋଶ୍ଚିନ୍ଟା ପଚାରି ଥାଇପାର। ନିଶ୍ଚୟ ସତ କଥା ଏଇଟା, ସେଥିପାଇଁ ତମର କୋଶ୍ଚିନ୍ ଏଇଟା ହେଇପାରେ। କିନ୍ତୁ ସିଏ ସରକାରଙ୍କ ଦ୍ୱାରା ବା ଆମର ମାନେ କିଛି ପ୍ରୋସିଜରରେ ଆସୁଛନ୍ତି, କିନ୍ତୁ ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ସିଏ ହେଉଛି, ଯାହାଠାରୁ ଆମେ ଶିକ୍ଷା ଲାଭ କରୁଛୁ କିଛି, ସିଏ ହେଉଛି ଗୁରୁ। ଏବଂ ତାକୁ ଗ୍ରହଣ କରିବା, ମାନେ ବାଛିବା ମଧ୍ୟ ଆମର ଗୋଟେ ଲକ୍ଷ୍ୟ ହେବା ଦରକାର ଗୋଟେ ଛାତ୍ର ହିସାବରେ। ଧନ୍ୟବାଦ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିଥାଉ।
ଧନ୍ୟବାଦ। ଆଚ୍ଛା, ସର୍ବପଲ୍ଲୀ ରାଧାକୃଷ୍ଣନ ପ୍ରଥମେ କଣ ଥିଲେ? ଜଣେ ଗୁରୁ ଥିଲେ, ଅଧ୍ୟାପକ ଥିଲେ। ଦର୍ଶନ ଶାସ୍ତ୍ରରେ ସେ ଅଧ୍ୟୟନ କରିଥିଲେ। ବିଶ୍ୱ ଦରବାରରେ ଭାରତର ଦର୍ଶନକୁ ବହୁତ ଭାବରେ ସେ ପ୍ରଚାରିତ କରିଥିଲେ।
ଅଧ୍ୟାପକ ପରେ ସିଏ ଆମର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧ୍ୟାପନା କରିଥିଲେ। ରୁଷରେ ମଧ୍ୟ ସେ ଆମ୍ବାସାଡର ହେଇଥିଲେ। ଏତିକି କଲା ପରେ ଜଣେ ଶିକ୍ଷକ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିଲେ। କ'ଣ ହେଲେ? ଭାରତର ଉପରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଆସୀନ ହେଲେ। ଜଣେ ଗୁରୁ ହିସାବରେ, ଅଧ୍ୟାପକ ହିସାବରେ ସେ କିପରି ଏତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଲେ ଏବଂ ଗୋଟେ ଗୁରୁ କ'ଣ ନ କରିପାରେ? ଗୋଟେ ଗୁରୁ ସବୁ କିଛି କରିପାରେ। ତେଣୁ ଜଣେ ଗୁରୁ ହିସାବରେ, ଶିକ୍ଷକ ହିସାବରେ ସମାଜର ଅନ୍ୟ ଶିକ୍ଷକମାନଙ୍କର ସମ୍ମାନ ପାଇଁ ସେ ନିଜର ଜନ୍ମଦିନକୁ କହିଲେ ଯେ ଗୁରୁ ଦିବସ ରୂପେ ପାଳନ କରିବା। ଆମେ ସମସ୍ତେ ନିଜର ଜନ୍ମଦିନକୁ ଧୁମଧାମରେ ପାଳନ କରୁ। ସେ କହିଲେ, ନା ନା, ମୋ ଜନ୍ମ ଦିବସକୁ ଗୁରୁମାନଙ୍କ ପାଇଁ ଉତ୍ସର୍ଗିତ କଲେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ। ଏବଂ ଭାରତ ସରକାର ମଧ୍ୟ ତାଙ୍କର ସେଇ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କଲେ। ତାମାନେ ଭାରତ ସରକାର ଏହା ଯେଉଁ ଗ୍ରହଣ କଲେ, କେବଳ ଯେ ତାଙ୍କୁ ସମ୍ମାନ ଜଣାଇଲେ ତା ନୁହଁ, ସାରା ଭାରତ ବର୍ଷର ସମସ୍ତ ଗୁରୁଙ୍କ ପାଇଁ ମଧ୍ୟ ଏହା ଏକ ସମ୍ମାନ ଯେ ତାଙ୍କ ଜନ୍ମଦିନକୁ ଗୁରୁମାନଙ୍କର ଦିନ ଭାବରେ, ଗୁରୁମାନଙ୍କର ଗୋଟେ ବଡ଼ ଦିନ ଭାବରେ ଗ୍ରହଣ କରାଯାଇଛି। ଆଉ ଏଇ ଦିନ ସରକାରଙ୍କ ତରଫରୁ, ଓଡ଼ିଶା ସରକାର, ଭାରତ ସରକାରଙ୍କ ତରଫରୁ ଗୁରୁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମ୍ମାନରେ ସମ୍ମାନିତ କରାଯାଏ, ସଦ୍ଗୁରୁମାନଙ୍କୁ। ତେଣୁକରି ଆମେ ସେଇ ଦିନକୁ, ସେପ୍ଟେମ୍ବର 5କୁ ବା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରୁ। ଧନ୍ୟବାଦ।